ଓମ୍ ଶ୍ରୀ ସାଇ ଅଘୌଘ ଶନିବର୍ତ୍ତିନେ ନମଃ। ଅଘ ହେଉଛି ପାପ, ନିବର୍ତ୍ତନ ହେଲା ବିଧ୍ୱଂସକାରୀ। ସକଳ ପାପକୁ ଯେ ବିଧ୍ୱଂସ କରିପାରନ୍ତି, ନିବୃତ୍ତ କରିପାରନ୍ତି ଆମକୁ ସେ ଭଉଁରୀ ଭିତରୁ, ସେ ହେଉଛନ୍ତି ଶ୍ରୀ ସାଇ। ବର୍ତ୍ତମାନ ଆଜିର ପ୍ରଶ୍ନ, ମହଲସାପତି ତାଙ୍କର ପୁଅ, ତାଙ୍କର ନାଁ କ'ଣ ଥିଲା? ମହଲସାପତିଙ୍କର ପୁଅର ନାଁ କ'ଣ ଥିଲା? ସେ କଥା ଭାବୁଥାନ୍ତୁ। ଏବେ ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିପରି ଭାବରେ ବାବା ଏକ ଜ୍ଞାନବର୍ଦ୍ଧକ କାହାଣୀ ଶୁଣାଇ ସମସ୍ତ ଭକ୍ତଙ୍କୁ ଅନେକ ଗୁଡ଼ିଏ ଶିକ୍ଷା ଦେଇଥିଲେ। ବାବା ସେ କାହାଣୀ ଛଳରେ ଜଣେ ସୌଦାଗରର ଚାରୋଟି ସ୍ତ୍ରୀ ବିଷୟରେ କହିଥିଲେ ଏବଂ କହିଥିଲେ ସେଇ ଚାରୋଟି ସ୍ତ୍ରୀ ହେଉଛନ୍ତି ମନୁଷ୍ୟର ବିଭିନ୍ନ ସମୟର ଅବସ୍ଥା। ସେହି ଅନୁସାରେ ପ୍ରତ୍ୟେକ ମନୁଷ୍ୟ ଯଦି ସଦା ସର୍ବଦା ନିଜକୁ ନିଜ ଗୁରୁଙ୍କ ପାଖରେ ସମର୍ପଣ କରି ଚଳେ, ତେବେ ଗୁରୁକୃପା ଲାଭ କରିବ ଏବଂ ତାର ଜୀବନରେ କେବେ କୌଣସି ଅସୁବିଧା ହେବ ନାହିଁ। ବାବାଙ୍କ କଥା ଯେଉଁ ଭକ୍ତ ବୁଝୁଥିଲା ଏବଂ ବାବାଙ୍କୁ ମାନୁଥିଲା, ତାର ଜୀବନରେ କେବେ ହେଲେ ଅସୁବିଧା ହେଉନଥିଲା। ବରଂ ଯେଉଁ ଭକ୍ତ ବାବାଙ୍କ କଥା ଶୁଣୁନଥିଲା କିମ୍ବା ବାବାଙ୍କୁ ବିଶ୍ୱାସ କରୁନଥିଲା, ତେବେ ସେ ଗୁରୁ କୃପାରୁ ବଞ୍ଚିତ ହେଉଥିଲା। ଏହିପରି ଭାବରେ ବାବା ପ୍ରତ୍ୟହ ଅନେକ ଲୀଳା ରଚନା କରୁଥିଲେ। ସେହି କ୍ରମରେ ଆସନ୍ତୁ ଆଜି ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। 1911 ମସିହାରେ ଦ୍ୱିତୀୟ ଥର ପାଇଁ ଶିରିଡ଼ିରେ ପ୍ଲେଗ୍ ରୋଗ ଅତ୍ୟନ୍ତ ଭୟଙ୍କର ଭାବରେ ବ୍ୟାପିଲା। ଏତେ ଜୋରରେ ବ୍ୟାପିଲା ଯେ ଲୋକମାନେ, ଗ୍ରାମବାସୀମାନେ ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହୋଇଗଲେ। ଯେଉଁମାନଙ୍କର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା, ସେମାନେ କେବଳ ବାବାଙ୍କର ନାମ ସ୍ମରଣ କରିବାକୁ ଲାଗିଲେ। କିନ୍ତୁ ଯେଉଁମାନଙ୍କର ବାବାଙ୍କ ଉପରେ ବିଶ୍ୱାସ ନଥିଲା, ସେମାନେ ଧୀରେ ଧୀରେ ଗାଁ ଛାଡ଼ି ପଳାଇବାକୁ ଲାଗିଲେ। ଏପରି ଅବସ୍ଥା ଆସିଲା, ଅନେକ ଗୁଡ଼ିଏ ଲୋକ ଗାଁ ଛାଡ଼ି ପଳାଇଲେ। ସେହି ସମୟରେ ଗ୍ରାମରେ ନନ୍ଦରାମ ମାରୱାଡ଼ି ନାମକ ଜଣେ ଭଦ୍ର ବ୍ୟକ୍ତି ଥିଲେ, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, କିନ୍ତୁ ସଦାସର୍ବଦା ନିଜ ବ୍ୟବସାୟରେ ହିଁ ବ୍ୟସ୍ତ ରହୁଥିଲେ। ଯଦିଓ ସେତେବେଳେ ପ୍ଲେଗ୍ ରୋଗ ବ୍ୟାପିଥିଲା, କିନ୍ତୁ ସେ ନିଜ ବ୍ୟବସାୟ କାର୍ଯ୍ୟରେ ବ୍ୟସ୍ତ ଥିଲେ। ସେହି କ୍ରମରେ ଥରେ ସେ ଗ୍ରାମର, ଶିରିଡ଼ି ଗ୍ରାମର ମାରୁତି ମନ୍ଦିର ଦେଇ ଚାଲି ଚାଲି ଆସିବା ବେଳେ ହଠାତ୍ କିଛି ଗ୍ରାମବାସୀ, ଯେଉଁମାନେ କି ମାରୁତି ମନ୍ଦିରର ପେଣ୍ଡାଲରେ ବସିଥିଲେ, ସେମାନେ ହଠାତ୍ ନନ୍ଦରାମ ମାରୱାଡ଼ିକୁ ନିଜ ପାଖକୁ ଡାକି କହିଲେ, ତୁମ ଆଖି କାହିଁକି ଏତେ ଲାଲ ଦେଖାଯାଉଛି? ନିଶ୍ଚିତ ଭାବରେ ତୁମକୁ ଜ୍ୱର ଜୋର ହେଲାଣି ଏବଂ ଜ୍ୱର ପ୍ରଭାବରେ ତୁମକୁ ପ୍ଲେଗ୍ ରୋଗ ମଧ୍ୟ ହେଲାଣି। ତୁମେ ନିଶ୍ଚିତ ଭାବରେ ଏହାର ପ୍ରତିକାର କର, ନହେଲେ ମୃତ୍ୟୁ ମୁଖରେ ପଡ଼ିବ। ଏହା ଶୁଣି ନନ୍ଦରାମ ମାରୱାଡ଼ି ଅତ୍ୟନ୍ତ ଡରିଗଲେ, କାରଣ ସେ ଭୟଭୀତ ପ୍ରକୃତିର ଲୋକ ଥିଲେ। ସେ ଅତ୍ୟନ୍ତ ଡରିଗଲେ। ସେ କ'ଣ କରିବେ କିଛି ଚିନ୍ତା କରିପାରିଲେନି ଏବଂ ଗ୍ରାମବାସୀମାନଙ୍କୁ ପଚାରିଲେ, ଆପଣମାନେ କୁହନ୍ତୁ ମୁଁ କ'ଣ କରିବି? ସେମାନେ ତାଙ୍କୁ ଉପଦେଶ ଦେଲେ, ତୁମେ ସର୍ବପ୍ରଥମେ ଏଇ ମାରୁତି ମନ୍ଦିରକୁ ଯାଅ ଏବଂ ମାରୁତି ମନ୍ଦିରରେ ଥିବା ହନୁମାନଙ୍କୁ କିଛି ତେଲ ଏବଂ ନଡ଼ିଆ ଅର୍ପଣ କରି ତାଙ୍କୁ ହିଁ ପ୍ରାର୍ଥନା କର ଯେ ସେ ତୁମକୁ ରକ୍ଷା କରିବେ। କୁହାଯାଏ, ବୁଡ଼ି ଯାଉଥିବା ବ୍ୟକ୍ତିଟିର କୁଟା ଖିଅଟିଏ ମଧ୍ୟ ସାହା ହୁଏ। ସେତେବେଳେ ତା ମୁଣ୍ଡ କିଛି କାମ କରେ ନାହିଁ, ତେଣୁ ଯିଏ ଯାହା କହେ ସେ ତାକୁ ହିଁ ବିଚାର କରେ। ଏହିପରି ଚିନ୍ତା କରି ସେ ସାଙ୍ଗେ ସାଙ୍ଗେ କିଛି ନଡ଼ିଆ ଏବଂ ତେଲ କିଣି ମାରୁତି ମନ୍ଦିର ଭିତରକୁ ଗଲେ ଏବଂ ପୂଜା କରିବାକୁ ଲାଗିଲେ, ହେ ପ୍ରଭୁ, ମୋତେ ରକ୍ଷା କରନ୍ତୁ, ଆପଣ ଯଦି ରକ୍ଷା ନ କରିବେ ମୁଁ ମୃତ୍ୟୁ ମୁଖରେ ପଡ଼ିବି। ଏହିପରି କରି କାନ୍ଦିବାକୁ ଲାଗିଲେ। ଏବଂ ଯେତେବେଳେ ସେ ପୂଜା ସାରି ନିଜ ଘରକୁ ଆସିଲେ, ସେ ଏତେ ଦୂର ଭୟଭୀତ ହୋଇଯାଇଥିଲେ ଯେ ସେ ଚିନ୍ତା କଲେ ଶିରିଡ଼ି ଛାଡ଼ି ନିଜ ଗ୍ରାମକୁ ପଳାଇବେ। ସେ ଭାବିଲେ ବୋଧହୁଏ ଏପରି କଲେ ମୁଁ ପ୍ଲେଗ୍ ରୋଗରୁ ବଞ୍ଚିଯିବି। କିନ୍ତୁ ଯେହେତୁ ସେ ବାବାଙ୍କୁ ସଦାସର୍ବଦା ପୂଜା କରୁଥିଲେ ଏବଂ ବାବାଙ୍କୁ ବିଶ୍ୱାସ କରୁଥିଲେ, ତେଣୁ ସେ ସ୍ଥିର କଲେ ପ୍ରଥମେ ମସଜିଦକୁ ଯିବି, ବାବାଙ୍କଠୁ ଅନୁମତି ଆଣିବି, ତାପରେ ମୁଁ ଶିରିଡ଼ି ଛାଡ଼ିବି। ଏହିପରି ଚିନ୍ତା କରି ସେ ନିଜର ଜିନିଷପତ୍ର ବାନ୍ଧି ଘରେ ରଖିଲେ ଏବଂ ଗଲେ ମସଜିଦକୁ ବାବାଙ୍କ ଠାରୁ ଅନୁମତି ଆଣିବା ପାଇଁ। ଯାଇ ଯେତେବେଳେ ଯୋଡ଼ ହସ୍ତରେ ବାବାଙ୍କୁ ପ୍ରଣାମ କରି ବାବାଙ୍କୁ କହିଲେ, ବାବା, ମୋତେ ପ୍ଲେଗ୍ ରୋଗ ଧରିଲାଣି, ମୋତେ ଅତ୍ୟନ୍ତ ଡର ଲାଗୁଛି, ମୁଁ ଚିନ୍ତା କରିଛି ଏ ସ୍ଥାନ ଛାଡ଼ି ଗାଁକୁ ପଳେଇବି ବୋଲି, ଆପଣ କ'ଣ କହୁଛନ୍ତି? ତା କଥା ଶୁଣି ବାବା ଟିକେ ମନ୍ଦ ମନ୍ଦ ହସିଲେ ଏବଂ କିଛି କହିଲେ ନାହିଁ। ବାବାଙ୍କ ହସ ଦେଖି ସାହସ ପାଇ ଶ୍ୟାମା ବା ମାଧବରାव ଦେଶପାଣ୍ଡେ, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ ଏବଂ ବାବାଙ୍କ ପାଖରେ ବସିଥିଲେ, ସାଙ୍ଗେ ସାଙ୍ଗେ କହିଲେ, ନନ୍ଦରାମ, ତମେ ଇଏ କ'ଣ କହୁଛ? ଯେତେବେଳେ ଶିରିଡ଼ିର ସାଇ ସମର୍ଥ ସ୍ୱୟଂ ଆମ ଗହଣରେ ଆସିଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମକୁ ରକ୍ଷା କରିବା ପାଇଁ, ସେତେବେଳେ ତୁମେ ତାଙ୍କୁ ଛାଡ଼ି, ତାଙ୍କ ଆଶ୍ରା ଛାଡ଼ି ଗାଁକୁ ଯିବା ପାଇଁ ବାହାରିଛ? ସେଠି ତୁମକୁ କିଏ ରକ୍ଷା କରିବ? ଏତେ ବଡ଼ ମୂର୍ଖାମି କର ନାହିଁ। ତୁମେ ସ୍ୱୟଂ ସାଇ ସମର୍ଥଙ୍କ ପାଖରେ ଅଛ, ବରଂ ତାଙ୍କ ପାଖରେ ନିଜକୁ ସମର୍ପଣ କର, ତୁମର ସମସ୍ତ ରିଷ୍ଟ ଖଣ୍ଡନ ହୋଇଯିବ। ତାହା ଶୁଣି ନନ୍ଦରାମ ମାରୱାଡ଼ି ନିଜର ଭୁଲ ବୁଝିପାରିଲେ ଏବଂ ବାବାଙ୍କ ଗୋଡ଼ ତଳେ ପଡ଼ି ବାବାଙ୍କୁ କୋଟି କୋଟି କ୍ଷମା ମାଗିଲେ। ବାବା ମଧ୍ୟ, ଯେହେତୁ ବାବା ଅନ୍ତର୍ଯାମୀ ଥିଲେ, ବାବା ସବୁ ଜାଣିପାରୁଥିଲେ ନିଜର ଅନ୍ତର୍ଦୃଷ୍ଟି ବଳରେ, ବାବା କହିଲେ, ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ଜୀବିତ ଥିବା ପର୍ଯ୍ୟନ୍ତ ପ୍ଲେଗ୍ ରୋଗ ତ କ'ଣ, କୌଣସି ରୋଗରେ ତୁମେ କେବେ ହେଲେ ଆକ୍ରାନ୍ତ ହେବ ନାହିଁ କିମ୍ବା ତୁମର କୌଣସି କ୍ଷତି ମଧ୍ୟ ହେବ ନାହିଁ। ତୁମେ ନିର୍ବିଘ୍ନରେ ନିଜ ଘରକୁ ଯାଅ ଏବଂ ନିଜର ବ୍ୟବସାୟ କାର୍ଯ୍ୟ ଚାଲୁ ରଖ। ତାଙ୍କ କଥା ଶୁଣି ନନ୍ଦରାମ ମାରୱାଡ଼ିଙ୍କ ମନ ଖୁସି ହୋଇଗଲା ଏବଂ ସେ ଘରକୁ ଫେରି ଆସିଲେ ଏବଂ ପୂର୍ବପରି ନିଜର ବ୍ୟବସାୟ କରିବାକୁ ଲାଗିଲେ। ତା ପରଦିନ ସତକୁ ସତ ତାଙ୍କର ଜ୍ୱର ସମ୍ପୂର୍ଣ୍ଣ ଭାବରେ ଓହ୍ଲାଇଗଲା। କେତେ କୃପାମୟ ଥିଲେ ଆମ ସାଇ ବାବା। 1918 ମସିହାରେ ଯେତେବେଳେ ଦେହତ୍ୟାଗ କଲେ, ବାବା ସେତେବେଳେ କହିଯାଇଥିଲେ ଯେ ଆଜି ଯେପରି ଭାବରେ ତୁମେମାନେ ମୋ ଆଗରେ ଅଳି କରୁଛ ଏବଂ ମୋତେ ମାଗୁଛ, ଠିକ୍ ସେହିପରି ଭାବରେ ମୁଁ ମୋର ମୃତ୍ୟୁ ପରେ ମଧ୍ୟ ମୋର ସମାଧି କାର୍ଯ୍ୟକ୍ଷମ ଏବଂ କର୍ମକ୍ଷମ ରହିବ। ଆଜି ଯେପରି ମୋତେ ମାଗୁଛ, ଠିକ୍ ସେହିପରି ଭାବରେ ତୁମେ ଯଦି ଆସି ମୋ ସମାଧି ଆଗରେ ମାଗିବ, ମୁଁ ନିଶ୍ଚିତ ଭାବରେ ତୁମର ସମସ୍ତ ଅଳି ପୂରଣ କରିବି। ତାହା ଆଜି ସତ୍ୟରେ ପରିଣତ ହୋଇଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଲୋକ ଶିରିଡ଼ି ଯାଇ ବାବାଙ୍କ ଚରଣ ତଳେ ଆଶ୍ରୟ ନେଉଛନ୍ତି ଏବଂ ବାବା କାହାକୁ ରିକ୍ତ ହସ୍ତରେ ମଧ୍ୟ ଫେରାଉନାହାନ୍ତି। ସେହିପରି ସେହି ସମୟର 1938 ମସିହାର ଘଟଣା, ଜଣେ ଭକ୍ତ ତାଙ୍କର ଏକ ସୁନ୍ଦର କାହାଣୀ ଲିପିବଦ୍ଧ କରିଯାଇଛନ୍ତି। ଏକ ଦୁର୍ଘଟଣାରେ ତାଙ୍କର ହାତ ପାପୁଲି ବଙ୍କା ହୋଇଯାଇଥିଲା। ଅନେକ ଅସ୍ତ୍ରୋପଚାର କଲେ ମଧ୍ୟ ତାହା ସଫଳ ହେଲା ନାହିଁ। କିନ୍ତୁ ସେ ଥରେ ଯେତେବେଳେ ବାବାଙ୍କ କଥା ଶୁଣି ଶିରିଡ଼ି ଯାଇଥିଲେ ଏବଂ ଅନେକ ବିଶ୍ୱାସର ସହିତ ସାଇଙ୍କୁ ସ୍ମରଣ କରି ଏବଂ ସାଇଙ୍କୁ ପ୍ରଣାମ କରି ନିଜର ବଙ୍କା ହାତ ପାପୁଲିଟିକୁ କେବଳ ମସଜିଦରେ ବାବାଙ୍କର ସମାଧି ଉପରେ ଘଷିଲେ, ବଡ଼ ଆଶ୍ଚର୍ଯ୍ୟ ଥିଲା ସେ ଲୀଳାରେ, ମାତ୍ର ଅଳ୍ପ ସମୟ ପରେ ଏତେ ଅସ୍ତ୍ରୋପଚାର ଦ୍ୱାରା ଭଲ ହୋଇନଥିବା ବଙ୍କା ହାତ ପାପୁଲିଟି ସିଧା ହୋଇଗଲା ଏବଂ ସେ ଆଜି ପର୍ଯ୍ୟନ୍ତ ସୁସ୍ଥ ଅଛନ୍ତି। ଏହିପରି ଅନେକ ଘଟଣା ପ୍ରତ୍ୟହ ଶିରିଡ଼ିରେ ଘଟୁଛି। ଯେଉଁ ଭକ୍ତ ଆତ୍ମବିଶ୍ୱାସର ସହିତ, ଶ୍ରଦ୍ଧା ଏବଂ ଭକ୍ତିର ସହିତ ଶିରିଡ଼ି ଯାଉଛି ଏବଂ ବାବାଙ୍କ ପାଖରେ ନିଜକୁ ସମର୍ପଣ କରି ସାଇଙ୍କୁ ଅଳି କରୁଛି, ବାବା ନିଶ୍ଚିତ ଭାବରେ ତାର ସମସ୍ତ ଡାକ ଶୁଣୁଛନ୍ତି ଏବଂ ତାକୁ ରକ୍ଷା କରୁଛନ୍ତି। ତେଣୁ ହେ ଶ୍ରୋତାଗଣ, ମୁଁ ଏତିକି କହିବି, ଆଜି ପର୍ଯ୍ୟନ୍ତ ଯେତେବେଳେ ଆମେ ଏକ ମନ ହୋଇ ସାଇଙ୍କୁ ପ୍ରଣାମ କରୁଛେ ଏବଂ ସାଇଙ୍କୁ ସ୍ମରଣ କରୁଛେ, ନିଶ୍ଚିତ ଭାବରେ ଆମେ ତାଙ୍କୁ ଅନୁଭବ କରିପାରୁଛେ। ତେଣୁ ଆସନ୍ତୁ ଆଜି ସମସ୍ତେ ମିଶି ପ୍ରାର୍ଥନା କରିବା, ହେ ସାଇ, ଆପଣଙ୍କ କୃପା ଦୃଷ୍ଟି ସଦା ସର୍ବଦା ଆମମାନଙ୍କ ଉପରେ ଥାଉ ଏବଂ ଏ ପୃଥିବୀ ସଦାବେଳେ ଶାନ୍ତି ବିରାଜମାନ କରୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ମୃତ ମଣିଷକୁ କେହି ଈର୍ଷା କରନ୍ତି ନାହିଁ। ଠିକ୍ ସେମିତି ଜୀବିତ ମଣିଷକୁ ବି କରିବା ଉଚିତ ନୁହେଁ, କାରଣ ସେ ମଣିଷ ଆଉ ସେ ଯାହାକୁ ଈର୍ଷା କରେ ସେ ସମସ୍ତଙ୍କୁ ଦିନେ ମରିବାକୁ ହେବ, ଯେଉଁଟା ସତ ସ୍ୱତଃସିଦ୍ଧ। ଶ୍ରୀ ସାଇ ସଚ୍ଚରିତରେ ଏମିତି କୁହାଗଲା, ମୋର ରୂପ ଅଷ୍ଟଧା ପ୍ରକୃତି ରୂପରେ ବିଦ୍ୟମାନ। ସେଇ ଅଷ୍ଟଧା କ'ଣ ନା ଆମର ପାଞ୍ଚ ଇନ୍ଦ୍ରିୟ, ଅନ୍ୟପଟେ ତ୍ରିଗୁଣ ସତ୍ୱ ରଜ ତମ, ଏହାର ସାମଗ୍ରିକତା ଆମର ଇହକାଳର ବ୍ରହ୍ମରୂପ। ବାବାଙ୍କ ପାଖରେ ଇଏ ସବୁ ସନ୍ନିବେଶିତ ହେଇକିରି ଥିଲା। ସେ କେମିତି କେଉଁଭଳି ଭାବରେ ନିଜକୁ ପରିଚାଳିତ କରୁଥିଲେ ତାହା ସମସ୍ତଙ୍କୁ ବୁଝା ପଡ଼ୁନଥିଲା। ଛୋଟିଆ ଜିନିଷଟିଏ, ସେ ଭୂମି ଉପରୁ ଗୋଟେ ପଟା ବନ୍ଧା ହେଇଥିଲା, ସେ ପଟା ଉପରେ ଶୋଉଥିଲେ। କେମିତି ଚଢ଼ୁଥିଲେ ସେଠିକି ତା କେହି ଦେଖିନାହାନ୍ତି, କେମିତି ଓହ୍ଲଉଥିଲେ ତା ବି କେହି ଦେଖିନାହାନ୍ତି। ସାଇ ଦରବାର।
ଜୟ ଶ୍ରୀ ସାଇ। ସାଇ ଦରବାରକୁ ସ୍ୱାଗତ। ସାଧାରଣତଃ ଏମିତି କୁହାଯାଏ ଯେ ପିତା ଏ ଶରୀରର ଜନ୍ମଦାତା ଅଟନ୍ତି, ଆଉ ସଦ୍ଗୁରୁମାନେ ହେଉଛନ୍ତି ଜନ୍ମ ଏବଂ ମୃତ୍ୟୁ ଉଭୟର ପ୍ରଦାତା, ମାନେ ସେ ଅଜନ୍ମ ମୃତ୍ୟୁ ଉଭୟରୁ ମୁକ୍ତି ପ୍ରଦାନ କରିଦିଅନ୍ତି। କିନ୍ତୁ ସାଇବାବାଙ୍କ କ୍ଷେତ୍ରରେ ଏମିତି ଦେଖାଯାଇଛି ଯେ ତାଙ୍କୁ ପିତା ଏବଂ ମାତା ସହିତ ମଧ୍ୟ ତୁଳନା କରାଯାଇଛି। ମହାରାଷ୍ଟ୍ରରେ ସାଇବାବାଙ୍କୁ ସାଇ ମାଉଲି, ତାଙ୍କୁ ସାଇ ମାଉଲି ଅର୍ଥାତ୍ ସାଇ ମା ଭାବରେ ଭକ୍ତମାନେ ସମ୍ବୋଧିତ କରିଥାନ୍ତି। ମା ଭଳି ତାଙ୍କର କରୁଣା, ଭକ୍ତମାନଙ୍କ ପ୍ରତି ତାଙ୍କର ପ୍ରେମ, ତାଙ୍କର ବାତ୍ସଲ୍ୟ ମମତା ଇତ୍ୟାଦିକୁ ନେଇ ତାଙ୍କୁ ସାଇ ମାଉଲି ଭାବରେ ସମ୍ବୋଧିତ କରାଯାଏ। ଆଜି ସେଇ ବିଷୟରେ ଆଲୋଚନା କରିବା। ସାଇ ମାଉଲି, ସାଇ ମାଙ୍କର କରୁଣା, ପ୍ରେମ, ତାଙ୍କର ଭକ୍ତମାନଙ୍କ ପ୍ରତି ବାତ୍ସଲ୍ୟ ମମତା ବିଷୟରେ ଆଲୋଚନା ପାଇଁ ଆମ ଘରେ ଅଛନ୍ତି ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୋଭାକର ଦାସ ଫତେ ସିଂ ଏବଂ ଡାକ୍ତର ରଞ୍ଜିତା ପଟ୍ଟନାୟକ। ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡାକ୍ତର ରଞ୍ଜିତା ପଟ୍ଟନାୟକଙ୍କ ପାଖକୁ ଯିବା। ଏଇଠି ଦେଖାଯାଉଛି ଯେ ସାଇବାବାଙ୍କୁ ମା ଭାବରେ ସମ୍ବୋଧନ କରିବା, ଯେହେତୁ ଜଣେ ସଦ୍ଗୁରୁ, କିନ୍ତୁ ସଦ୍ଗୁରୁଙ୍କୁ ଜଣେ ମା ଭାବରେ ମହାରାଷ୍ଟ୍ରରେ ସମସ୍ତେ ସମ୍ବୋଧିତ କରନ୍ତି।
ଆଜ୍ଞା, ଏଇ ଯେଉଁ ଆପଣ କହିଲେ ମାଉଲି ଶବ୍ଦଟି, ଏଠି ଆପଣ ଯାହା କହିଲେ ସେଟା ଠିକ୍। ସେଟା ମାଉଲି ଅର୍ଥ ମରାଠୀରେ ହେଲା ମା। ତେଣୁ ସାଇବାବାଙ୍କୁ ଯେଉଁ ସାଇ ମାଉଲି ବୋଲି କୁହାଯାଉଛି, ସେଇଟା ପ୍ରଥମ ନୁହେଁ। ଏଇଟା ମହାରାଷ୍ଟ୍ରରେ ଯେଉଁ ବିଠଲ ଯିଏ ତାଙ୍କର, ଆମର ଯେମିତି ଜଗନ୍ନାଥ, ତାଙ୍କର ସେମିତି ବିଠଲ, ବିଠଲକୁ ମଧ୍ୟ ସେମାନେ ବିଠୁ ମାଉଲି ବୋଲି କହନ୍ତି। ଏବଂ ଯେତେବେଳେ ବାପା ହିସାବରେ ଡାକନ୍ତି, ବିଠୋ ବା ବୋଲି ଡାକନ୍ତି। ବା ଲାଗିଲେ ବାପା ଆଉ ମାଉଲି ଲାଗିଲେ ମା। ତେଣୁ ଆହୁରି ମଧ୍ୟ ସେମାନେ ତାଙ୍କର ଜ୍ଞାନେଶ୍ୱର ଯେଉଁ ଆପଣ ଲେଖିଛନ୍ତି ସଚରିତ୍ର ଜ୍ଞାନେଶ୍ୱର ମହାରାଜ, ତାଙ୍କୁ ମଧ୍ୟ କିଛି କିଛି ଲୋକ ଜ୍ଞାନେଶ୍ୱର ମାଉଲି ବୋଲି ମଧ୍ୟ କହନ୍ତି। ତେଣୁ ମା ବୋଲି କାହିଁକି କହନ୍ତି? କାହିଁକିନା ମା ଆଉ ବାପା ଦୁଇଟା ଭିତରେ ମା ସବୁବେଳେ ବେଶୀ ଆଟାଚ୍ ବା ବେଶୀ ନିଜର। ଏବଂ ମାର ଗୁଣ ଗୁଡ଼ା ଆମେ ଯଦି ଦେଖିବା ଟିକେ ବା ଚିନ୍ତା କରିବା, ମାଆଙ୍କର କେଉଁ ଗୁଣ ପ୍ରାୟ ଥାଏ? ମାର ପ୍ରଥମ ଗୁଣ ହେଲା, ପିଲାଟି ଜନ୍ମ ହେବାର 15 ମିନିଟ୍ ପରେ, ଅଧଘଣ୍ଟା ପରେ ମାଟିଏ ପିଲାକୁ ଖାଇବାକୁ ଦିଏ। ଭୋକ ଲାଗିଲେ ବୋଉ ଖାଇବାକୁ ଦେ କି ମା ଖାଇବାକୁ ଦେ, ଯେଉଁ ଭାଷାରେ ବି ହଉ। ତେଣୁ ଏଇ ଖାଇବାକୁ ଦେବା ଜିନିଷଟି ସବୁବେଳେ ଆମର ମା ସାଙ୍ଗେ ଆମେ ରିଲେଟ୍ କରିପାରୁ। ତେଣୁ ଆପଣ ଯଦି ସଚରିତ ଯେଉଁମାନେ ସମସ୍ତେ ପଢ଼ିଛନ୍ତି ଦର୍ଶକମାନେ, ସେମାନେ ଜାଣିଥିବେ ବାବାଙ୍କର ମୂଳରୁ ଶେଷ ଯାକେ ସମସ୍ତଙ୍କୁ ଖାଇବାକୁ ଦେବାର ଜିନିଷଟା ବହୁତ ଥିଲା। ସେ 100 ଲୋକଙ୍କ ପାଇଁ ରୋଷେଇ କରନ୍ତୁ, 50 ଲୋକଙ୍କ ପାଇଁ ରୋଷେଇ କରନ୍ତୁ, ନିଜେ ବଜାରରୁ ପରିବା କିଣିକି ଆଣୁଥିଲେ, ନିଜେ ଜିରା ଲଙ୍କା କିଣିକି ଆଣୁଥିଲେ, ନିଜେ ବାଟୁଥିଲେ, ନିଜେ ହାତ ପୁରେଇ ମଧ୍ୟ ଦେଖୁଥିଲେ ସେଟା ସ୍ୱାଦିଷ୍ଟ ହେଇଛି କି ନାହିଁ। ଏମିତି ସେମିତି କରି ଦେଇ ଦେଉନଥିଲେ। ମାଟି ଯେମିତି ଚାହେଁ ଯେ ପିଲାଟି ଯାହା ଭଲ ଲାଗୁଛି ମୁଁ କରିଦେବି, ବାବା ସେଇଟା ମଧ୍ୟ କରୁଥିଲେ। ଏବଂ ପଶୁ ପକ୍ଷୀ କାଉ ଯେ ଘର ଓଳଉଥିଲା ତାକୁ ମଧ୍ୟ ସେ ଖାଇବାକୁ ଦେଉଥିଲେ। ହେମନ୍ତ ପନ୍ତଙ୍କୁ ମଧ୍ୟ ମଝିରେ ଚହ୍ଲା ଦେଇଥିଲେ, କହିଲେ ପିଇ ଦିଅ, ଆଉ ପଛରେ ପାଇବ ନାହିଁ। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଆମେ ଦେଖିଛେ ବା ପଢ଼ିଛେ ସଚରିତରୁ, ସେଥିରୁ ଆମକୁ ଲାଗେ ଯେ ମା ନ ହେଇଥିଲେ ଆଉ ଏମିତି ପେଟ କଥା କିଏ ବୁଝନ୍ତା? ତେଣୁ ଏଇଟା ଗୋଟେ ପ୍ରଥମ ଜିନିଷ। ଆଉ ଗୋଟେ ଦ୍ୱିତୀୟ ଜିନିଷ ହେଲା, ମା କ'ଣ କରେ? ପିଲାର ଯତ୍ନ ନିଏ, କେୟାର ନିଏ। ତେଣୁ କେଉଁଠି ପଡ଼ିଗଲୁ କିରେ ଧନ, ଉଠେଇଦେବା, ରୋଗ ହେଲେ ମୁଣ୍ଡ ପାଖେ ବସିବା, ପଡ଼ିଗଲୁ କିରେ ଧନ ବୋଲି କହି ହାତ ଝାଡ଼ିଦେବା। ତେଣୁ ଆମେ ଦେଖିଛେ ଯେ ବାବାଙ୍କର ସମସ୍ତଙ୍କର ରୋଗ ଭଲ କରିବାର ଶକ୍ତି, ଏବଂ ପ୍ରଥମରୁ ସେ ବୈଦ ହିସାବରେ ହିଁ ଶିରିଡ଼ିରେ ସେ ପ୍ରଥମେ ଖ୍ୟାତ ହେଇଥିଲେ ଲୋକଙ୍କ ରୋଗ ଭଲ କରିକି। ତେଣୁ ମା ନହେଲେ ବାବା ଯେମିତି ଯତ୍ନ ନେଉଥିଲେ ବା ରୋଗୀ କଥା ବୁଝୁଥିଲେ, ସେ କଥାଟା ଆଉ ବି କାହା ଦ୍ୱାରା ହେଇପାରିବନି। ଆଉ ଗୋଟେ ତୃତୀୟ ଏବଂ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ମା ପିଲାର ସବୁ ଅବିଗୁଣକୁ, ସବୁ ଦୋଷକୁ ତା କାନିରେ ଘୋଡ଼େଇ ଦିଏ ବା ଲୁଚେଇ ଦିଏ ବା କ୍ଷମା କରିଦିଏ। ଯଦି ଖୁନିର ମା ବି ଯିଏ ହେଇଥିବ, ସେ ଭାବୁଥିବ ନାଇଁ କ'ଣଟେ ଅସୁବିଧା ହେଇଥିବ ନା ସେଥିପାଇଁ ଖୁନ ହେଲା ନା, ମୋ ପୁଅ କିଛି କରିନଥିବ। ତେଣୁ ବାବା ସେଇ ହିସାବରେ ଦେଖନ୍ତୁ ସବୁ ଜିନିଷକୁ କ୍ଷମା କରିଦେଇଥିବେ। ଯିଏ ତାଙ୍କୁ ତେଲ ନଦେଲା ତାକୁ ବି କ୍ଷମା କରିଛନ୍ତି, ଯେଉଁ ନନ୍ଦୁ ମାରୱାଡ଼ି ପଇସା ନଥିଲା ଧାର ତାକୁ ବି କ୍ଷମା କରିଦେଇଛନ୍ତି, ଯେଉଁମାନେ ତାଙ୍କୁ ଟେଷ୍ଟ କରିବାକୁ ଆସିଛନ୍ତି ତାଙ୍କୁ ବି କ୍ଷମା କରିଛନ୍ତି। ତେଣୁ ତାଙ୍କୁ ଯେଉଁମାନେ ପାଗଳା ଫକୀର କହିକି ଟେକା ଫୋପାଡ଼ିଛନ୍ତି ତାଙ୍କୁ ବି କ୍ଷମା କରିଦେଇଛନ୍ତି। ତେଣୁ ବାବା ହେଲେ କ୍ଷମାର ମୂର୍ତ୍ତିମନ୍ତ ପ୍ରତୀକ। ତେଣୁ ଯିଏ ମା ନ ହେଇଥିବ ସିଏ କ'ଣ ଏମିତି କ୍ଷମା କରିପାରିବ କି? ତେଣୁ ମୁଁ ତ ଭାବୁଛି ସାଇ ବାବା ଡାକିବା ଅପେକ୍ଷା ଆମେ ସାଇ ମା ଡାକିବାଟା ବେଶୀ ଯଥାର୍ଥ।
ଯଥାର୍ଥରେ ଯେମିତି କହିଲେ, ତାଙ୍କର ଏତେ ସବୁ ଗୁଣ, ଏତେ ଉଦାରତା, କ୍ଷମାଶୀଳତା, ଭକ୍ତମାନଙ୍କ ପ୍ରତି ତାଙ୍କର ଏତେ ପ୍ରେମ ଇତ୍ୟାଦିରୁ ବାବାଙ୍କୁ ସାଇ ମାଉଲି ବା ସାଇ ମା ଭାବରେ ହଜାର ହଜାର ଭକ୍ତ ମହାରାଷ୍ଟ୍ର ଆଜି ବି ସେମାନେ ସେମିତି କହି ଆସୁଛନ୍ତି, ଯେମିତି ବିଠୋବାଙ୍କୁ କହୁଥିଲେ। ଡକ୍ଟର ମିଶ୍ର।
ମ୍ୟାଡ଼ାମ୍ ଯାହା କହିଲେ ମୁଁ ମଧ୍ୟ ସେଥିରେ ସମ୍ପୂର୍ଣ୍ଣ ଏକମତ। ବାବାଙ୍କ ପାଖରେ ଏଇ ତିନୋଟି ଗୁଣ ଥିଲା ଏବଂ ଏହା ସହିତ ଆଉ ଗୋଟେ ବଡ଼ ଗୁଣ ଥିଲା, ବାବା ଅବିଗୁଣକୁ ମାଫ କରୁଥିଲେ, କ୍ଷମା କରୁଥିଲେ, କିନ୍ତୁ ସିଏ ସେଇ ଅବିଗୁଣଟିକୁ ଦୂର କରିବା ପାଇଁ ମଧ୍ୟ ସଦ୍ଗୁରୁ ହିସାବରେ ସମସ୍ତ ପ୍ରକାର ମାଧ୍ୟମ ପ୍ରୟୋଗ କରୁଥିଲେ, ଯେନ ତେନ ପ୍ରକାରେଣ ସେଇଟା ଦୂର କରୁଥିଲେ। ତେଣୁ କାହାକୁ ମାନେ ବଚନରେ କହିଛନ୍ତି ତୁ ଏମିତି କାହିଁକି ହେଉଛୁ, ଆଉ କାହାକୁ ଧ୍ୟାନ ଧାରଣା ତପସ୍ୟା କରିବା ପାଇଁ ପଠେଇଛନ୍ତି, ଆଉ କାହାକୁ ସଦ୍ଗୁଣ ଗ୍ରନ୍ଥ ପଠନ କରିବା ପାଇଁ କହିଛନ୍ତି। ଆଉ ଜଣଙ୍କର ମନରେ ବିଭେଦ ଭାବ ଥିଲା, ମୁଁ ସିଏ, ମୁଁ ମଣିଷ ସିଏ, ତେଣୁ ତାର ରୋଗ ଭଲ କରିବା ପାଇଁ କହିଛନ୍ତି ତୁ ଯା ସେ ଲକ୍ଷ୍ମୀ ମନ୍ଦିର ଆଗରେ କୁକୁରକୁ ଦହି ଭାତ ଖାଇଲେ ତୋ ଦେହ ଭଲ। ଏଇଟା ଅର୍ଥ କ'ଣ? ଏଇଟା କ'ଣ ବାବା ମଜା କରୁଥିଲେ କି ଯେ ତୁ ଦହି ଭାତ ନେଇକି ସେ କଳା କୁକୁରକୁ ଖାଇବାକୁ ଦେବୁ? ନା, ତା ମନ ଭିତରେ ଯେହେତୁ ଅନ୍ତର ଭିତରେ କେଉଁଠି ଗୋଟେ ଯେଉଁ ରହିଛି ମଳି ଟିକେ, ତାର ଆତ୍ମାର ମଳିନତାଟାକୁ ଦୂର କରିବା ପାଇଁ ବାବା କରିଥିଲେ। ତେଣୁ ସିଏ ପ୍ରଥମେ ଯତ୍ନ ନେଇଛନ୍ତି, ତା ପେଟକୁ ଚିହ୍ନିଛନ୍ତି। ତାର ପେଟ ଖାଲି ଖାଇବା ନୁହଁ, ତାର ଅନ୍ୟାନ୍ୟ ବୈଷୟିକ, କାହା ପିଲାର ପରୀକ୍ଷାରେ ପଢ଼ୁନଥିଲା ତାକୁ କହ, ସେ ମୋ ଉପରେ ବିଶ୍ୱାସ ରଖିବ। ଅର୍ଥ କ'ଣ ସେ କହୁଛନ୍ତି? କନସେନ୍ଟ୍ରେସନ୍ is the ମୁଖ୍ୟ ଜିନିଷ। ଜଣେ ଯଦି ଡାକ୍ତରୀ ପାଠ ପଢ଼ିବାକୁ ଇଚ୍ଛା କରୁଛି, ନିଶ୍ଚୟ ହେବ ଯଦି ସିଏ ଧ୍ୟାନ ଧାରଣା ଏକ ମନ କରିକିରି ପଢ଼ିବ। ସେମିତି ଆଉ କାହାକୁ କହିଛନ୍ତି, ତୁ କିଛି ନାହିଁ, ତୁ ସବୁଦିନ ଗୁରୁଜନଙ୍କର ସେବା କର, ତୋର ରିଷ୍ଟ କଟିଯିବ। ଏଇ ଭାବରେ ମା ହିସାବରେ ସେ ବାଟ ଦେଖେଇଛନ୍ତି ଏବଂ ଗୁରୁ ହିସାବରେ ତାର ଯେତେ ଦୋଷ ଦୁର୍ଗୁଣ ସବୁ ରହିଛି ତାକୁ ଦୂର କରିବା ପାଇଁ। ଏପରିକି ବାବା କେତେବେଳେ ବି କହିଛନ୍ତି, ପଥ ଦେଖେଇଛନ୍ତି, ଅନ୍ୟାନ୍ୟ ତାଙ୍କର ନିଜକୁ ନିଜେ କଷ୍ଟ ନେଇକିରି ପିଲାକୁ ଉଦ୍ଧାର କରିଛନ୍ତି। ଯେଉଁ କମାରଶାଳାରେ ଗୋଟେ ଛୋଟ ଛୁଆଟି ପଡ଼ିଯାଉଥିଲା, ସେ ତାକୁ ଉଠେଇକିରି ଆଣିଛନ୍ତି। ଏଇଟା ଗୋଟେ ମାତୃତୁଲ୍ୟ ହୃଦୟ ଯଦି ନ ହେବ, ଏତେ କୋମଳ ନ ହେବ, ସେ ଏପରି ସବୁ ସେ କରିବେ। ତାପରେ ଆମର ଗୁରୁ ଗୀତାରେ କୁହାହେଇଛି, ଗୁରୁଙ୍କର ଯେତେବେଳେ ବିଭିନ୍ନ ବର୍ଣ୍ଣନା ହେଇଛି, ଗୁରୁଙ୍କୁ ମାତା, ଗୁରୁ ପିତା, ଗୁରୁ ବନ୍ଧୁ, ଏବଂ ସିଏ ହିଁ ସିଏ ଯିଏ ସମ ଆମ ଆତ୍ମା ଭିତରେ ସମ ବିଷମ ଯେଉଁ ଭାବ ଅଛି, ଦ୍ୱୈତ ଭାବ ଅଛି ଦେଇକି ଏ ଯେଉଁ ସଂସାରର ସତ୍ୟ ସତ୍ୟ ଅସତ୍ୟ ଭିତରେ ସତ୍ୟକୁ ଚିହ୍ନିବାର ବାଟ ଦେଖାନ୍ତି। ଏବଂ ସାଇବାବା ସେ ମା ହିସାବରେ ତାଙ୍କ ପାଖରେ ବାପାର ବି ଗୁଣ ଥିଲା, ଗୁରୁର ବି ଗୁଣ ଥିଲା, କିନ୍ତୁ ମାତା ଗୁଣଟା ଏ ସବୁ ଦୁଇଟି ଗୁଣ ଉପରେ ଛାଇ ହେଇ ରହିଯାଇଥିଲା।
ସାଇ ସଚ୍ଚରିତରେ ବି ଏହାର ବହୁତ ସୁନ୍ଦର ବର୍ଣ୍ଣନା କରାହେଇଛି। ସେଥିରେ କୁହାଯାଇଛି ଯେ ବାଛୁରୀ ପ୍ରତି ଗାଈର ବାତ୍ସଲ୍ୟ ମମତା ସର୍ବଜନ ବିଦିତ।
ହଁ, ଏଇ ସମୟରେ ମୁଁ କହିବି, ହଁ, ଏଠି ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କର ଗୁରୁ ଭାଗବତରେ ଗୋଟେ ବହୁତ ସୁନ୍ଦର, ଅତି ସୁନ୍ଦର। ଆପଣ ଦେଖନ୍ତୁ, ମା ମ୍ୟାଡ଼ାମ ଯାହା କହିଲେ, ପିଲାର ସେ ଯୋଉ ବାଛୁରୀକୁ ଦେଖିଲେ ଯେମିତି ଆପେ ଆପେ ଗାଈର ପହ୍ନାରୁ କ୍ଷୀର ଝୁରିଯାଏ, ସେମିତି ସଦ୍ଗୁରୁ ବାବାଙ୍କର ଭକ୍ତକୁ ଦେଖିଲେ ହିଁ କରୁଣାର ଧାରା ବହିଯାଏ।
ସଦ୍ଗୁରୁଙ୍କ କୃପା ଏମିତି। ସେଥିରେ କୁହାଯାଇଛି ସାଇ ସଚ୍ଚରିତରେ ନା, ମାଟେ ଶିଶୁର ସୁନ୍ଦର ଶୃଙ୍ଗାର କରୁଥାଏ, କିନ୍ତୁ ଶିଶୁଟି ସେ କଥା ଜାଣିପାରେନି। ସଦ୍ଗୁରୁଙ୍କର କୃପା ଆଉ କରୁଣା ଏମିତି, ସଦ୍ଗୁରୁ ସବୁବେଳେ ତାଙ୍କର ସନ୍ତାନମାନଙ୍କ ଉପରେ ସେମିତି ନଜର ରଖିଥାନ୍ତି। ଶ୍ରୀଯୁକ୍ତ ଫତେ ସିଂ କ'ଣ କହିବେ?
ସାଇ ଯେଉଁ କୁହାଗଲା, ମାଙ୍କର ମୂର୍ତ୍ତିମନ୍ତ ଅବତାର, ସମସ୍ତଙ୍କର, ଜଣଙ୍କର ନୁହେଁ। ତାଙ୍କର ତ କେହି ନଥିଲେ, ନିଜର ସନ୍ତାନ ନଥିଲେ, କିନ୍ତୁ ମାତୃଭାବ ତାଙ୍କ ପାଖରେ ଆସିଲା କେଉଁଠୁ? ତାର କାରଣ ସେ ସମସ୍ତଙ୍କୁ ବସୁଧୈବ କୁଟୁମ୍ବକମ୍, ନିଜର କୁଟୁମ୍ବ ବୋଲି ଭାବୁଥିଲେ, ସମସ୍ତେ ତାଙ୍କର ସନ୍ତାନ ବୋଲି ସେ ଜାଣିଥିଲେ। ସେଇଥିପାଇଁ ତାଙ୍କର ସେଇ କରୁଣା ଆସୁଥିଲା, ଯାହାଫଳରେ କିଏ କ'ଣ କଲା, ଭଲ କଲା, ମନ୍ଦ କଲା, ତାକୁ ତ କ୍ଷମା ତ ଦେଉଥିଲେ, ତା ସାଙ୍ଗେ ସାଙ୍ଗେ ତାକୁ ଠିକ୍ ସଠିକ୍ ବାଟ ମଧ୍ୟ ଦେଖାଉଥିଲେ, ଯାହାଫଳରେ ସେଇ ଭୁଲଟା ସେ ଆଉଥରେ କେବେ କରିବ ନାହିଁ। ଏଇଭଳିଆ ଶହ ଶହ ଉଦାହରଣ ରହିଛି। କାହାକୁ ମଦ ପିଇବା ଛଡ଼େଇଛନ୍ତି, କିଏ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲା ତାକୁ ଛଡ଼େଇଛନ୍ତି, ତା ବଧ ହୋଇ ଛଡ଼େଇଛନ୍ତି। ଜଣେ ସ୍ୱାମୀଙ୍କୁ ସେମିତି କରିଥିଲେ ନା, ତାକୁ ବାଡ଼େଇଥିଲେ, ଟ୍ରେନ୍ ଭିତରେ ଆସି ବାଡ଼େଇଥିଲେ। ତେଣୁ ଏଇ ଯେଉଁ ଜିନିଷଟା ସେ ରହିଛନ୍ତି, ବହୁତ ସମୟରେ ସେ ସତ୍ପଥ ଦେଖିବା ପାଇଁ କଠୋର ବି ହେଇଛନ୍ତି। ଆଉ ଆମମାନଙ୍କର କାରଣ ହେଉଛି କି ତାଙ୍କୁ କାହିଁକି ଆପଣ ପ୍ରଥମେ ଯେଉଁ ଆରମ୍ଭ କଲେ, ତାଙ୍କୁ କାହିଁକି ମା ବୋଲି ଡାକନ୍ତି? ଆମେ ସାଧାରଣତଃ ଯେକୌଣସି ସମୟରେ ବିପଦ ଆପଦ ପଡ଼ିଲେ ଆମେ ମା ବୋଲି ଡାକୁ, ସେଠି ବାପାଙ୍କୁ କମ୍ ଡାକାଯାଏ। ଆଉ ଯେତେବେଳେ କୌଣସି ଆଶ୍ଚର୍ଯ୍ୟ ଜିନିଷ ହୁଏ, ସେତେବେଳେ ବାପରେ ବୋଲି ଆମେ କହିଦେଉ, ଏରେ ବାପରେ ବୋଲି ଯେଉଁ କହିଦେଉ, ଯଦି କୌଣସି ଗୋଟେ ଆମକୁ ଗୋଟେ ଅସମ୍ଭବ ଭଳିଆ ଲାଗେ। କିନ୍ତୁ ଅନ୍ୟ ସବୁ କଥାରେ ମା ଲୋ, ସେ ଯିଏ ଯେଉଁ ଭାଷାରେ ଡାକୁ, କିଏ ବୋଉଲୋ ଡାକୁ, କିଏ ମା ଲୋ ଡାକୁ, କିଏ ଯେ ଯାହା ଡାକୁ, ମମି ଡାକୁ, କିନ୍ତୁ ସେଇ ପାଟିରୁ ସେଇ ଜିନିଷଟା ବାହାରି ହୋଇ ପଡ଼ିବ। ତେଣୁ ସାଇଙ୍କୁ ସମସ୍ତେ ନିଜର ମା ଭଳିଆ ଦେଖୁଥିଲେ, କାରଣ ତାଙ୍କର ପଣତକାନି ତଳେ ସମସ୍ତେ ସୁରକ୍ଷିତ ଥିଲେ। ଏବଂ ସୁରକ୍ଷିତ ରହିବାର ସିଏ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତେବେଳେ ତୁମ ବିପଦ ପଡ଼ିବ ମୋତେ କହିବ, ମୁଁ ଅଛି, ତୁମ ପାଖେ ପାଖେ ଅଛି, ଆଗରେ ଅଛି, ପଛରେ ଅଛି, ଦୁଇ ପାଖରେ ଦୁଇ ସାଇଡ଼ରେ ମଧ୍ୟ ଅଛି। ତା ଛଡ଼ା ତୁମର ଯେତେ ଦୁଃଖ ଜଞ୍ଜାଳ ଅଛି ତାକୁ ଦେବ, ମୁଁ ବାହାର କରି ନେଇଯିବି। ତୁମର ଯେତେ ଅସୁବିଧା ଅଛି ମୁଁ ବୋହି ନେବି, ତୁମର କିଛି ତୁମ ଦେହରେ ଆଞ୍ଚ ଆସିବ ନାହିଁ। ଏଇ ଜିନିଷ ମୁଁ ବି ଦେଖିଛି ଥରେ, ଗୋଟେ ମାନେ ସେ ସ୍ୱପ୍ନ ହେଇପାରେ, ଆପଣମାନେ ବିଜ୍ଞାନ ଯୁଗରେ ତାକୁ ବିଶ୍ୱାସ କରନ୍ତୁ ବା ନ କରନ୍ତୁ, ଯେ ସେ ଥରେ ମୋର ସ୍କୁଟର ଭାଙ୍ଗି ଯାଇଛି, ମୋ ସ୍କୁଟରଟାକୁ ସେ କାନ୍ଧରେ ପକେଇକି ଯେମିତି ଇଏ ନିଅନ୍ତି, ସେଇଠି ଗୋଟେ ଏକଦମ ଷ୍ଟିପ୍ ପୁରା ଗୋଟେ ଇଏ ଉପରେ ଚଢ଼ି ଯାଉଛନ୍ତି। ମୋତେ ଡାକୁଛନ୍ତି, ଚାଲି ଆସ, ଚାଲେ, କିଛି ଅସୁବିଧା ନାହିଁ। ସେ ଭଙ୍ଗା ସ୍କୁଟର ଧରିଛନ୍ତି କାନ୍ଧରେ, ବହିଲା ଭଳିଆ, ବୁଜଳା ବହିଲା ଭଳିଆ ବୋହିକି ସେ ଚାଲିଛନ୍ତି, ଯେ ଆସ୍ତେ ଆସ୍ତେ ମୋ ହାତ ବି ଧରିଛନ୍ତି, ମୁଁ ଚାଲିଛି। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ାକ ଏଗୁଡ଼ାକ ସବୁ କଳ୍ପନା ନୁହେଁ। ମୁଁ ଏମିତି କେବେ କବି କଳ୍ପନା କାହିଁକି ବା କରିବି, କିନ୍ତୁ ସେ ସମସ୍ତଙ୍କୁ ଭାର ବହନ କରିଥିଲେ।
ସାଧାରଣତଃ ମାନେ ସଦ୍ଗୁରୁମାନଙ୍କୁ ସେମାନଙ୍କୁ ହରି, ହର ଓ ବ୍ରହ୍ମାଙ୍କର ଅବତାର ବୋଲି ମନେ କରାଯାଇଥାଏ, ଏ ତ୍ରିଶକ୍ତିଙ୍କର ସେ ଅବତାର। ବା ଏମିତି କୁହାଯାଏ ଯେ ବିଶ୍ୱାସ କରାଯାଏ ଆମ ହିନ୍ଦୁ ଧର୍ମ ପରମ୍ପରାରେ ଯେ ସମୁଦ୍ରରେ ସ୍ନାନ କରିବା ଦ୍ୱାରା ସମସ୍ତ ପୁଣ୍ୟ ନଦୀମାନଙ୍କରେ ସ୍ନାନର ସମୂହ ପୁଣ୍ୟଟା ପ୍ରାପ୍ତ ହେଇଥାଏ। ମହୋଦଧିରେ ସ୍ନାନ ସେଥିପାଇଁ ବୁଡ଼ ପକାନ୍ତି ସମସ୍ତେ ନା। ସେମିତି ସଦ୍ଗୁରୁଙ୍କୁ ପ୍ରଣାମ କରିବା ଦ୍ୱାରା ହରି, ହର ଓ ବ୍ରହ୍ମାଙ୍କର, ବିଷ୍ଣୁ, ବ୍ରହ୍ମା ଏବଂ ମହେଶ୍ୱର ଏ ତ୍ରିଶକ୍ତିଙ୍କୁ ପ୍ରଣାମ କରିବାର ସୁଫଳ ମିଳିଥାଏ। ଆମେ ଦେଖିଲେ କିନ୍ତୁ ଏଇଠି ବାବାଙ୍କର ଆଉ ଗୋଟେ ବିଶେଷତ୍ୱ ହେଲା ମା ରୂପରେ ତାଙ୍କୁ ଆଦି ଶକ୍ତି ରୂପରେ ମଧ୍ୟ ଲୋକମାନେ ତାଙ୍କୁ ଭକ୍ତି କରୁଛନ୍ତି, ସମ୍ମାନ କରୁଛନ୍ତି, ତାଙ୍କର ଶ୍ରଦ୍ଧା କରୁଛନ୍ତି। ଏଇସବୁ ଗୁଣ ଯୋଗୁଁ ଏଇଥିପାଇଁ ସମସ୍ତ ଭକ୍ତଙ୍କ ଭିତରେ ନାରୀ ପୁରୁଷ ନିର୍ବିଶେଷରେ ସମସ୍ତଙ୍କ ଭିତରେ ସେ ଆଦୃତ ଜଣେ କଲ୍ୟାଣମୟୀ ମା ଭାବରେ ବା ପିତା ଭାବରେ ସେ ସମସ୍ତଙ୍କ ହୃଦୟରେ ବିଦ୍ୟମାନ ହେଇକି ରହିଛନ୍ତି।
ଆମର ହିନ୍ଦୁ ଧର୍ମରେ ମଧ୍ୟ ଅର୍ଦ୍ଧନାରୀଶ୍ୱର ବୋଲି ଗୋଟେ ଅଛି, ଗୋଟେ ଟର୍ମ ଅଛି, ବା ସେ ବିଷୟରେ ମୁଁ ତ ବିଶେଷ କହିପାରିବିନି। ଖାଲି ଏତିକି ଜାଣିଛି ଯେ ଆପଣ ଯେତେବେଳେ ରାଧାକୃଷ୍ଣଙ୍କୁ ମଧ୍ୟ ଆପଣ ଦେଖିଥିବେ, ବହୁତ ଜଣ ରାଧା ଆଉ କୃଷ୍ଣଙ୍କୁ ଅଧା ଅଧା କରିକିରି ମଧ୍ୟ ପୂଜା କରନ୍ତି ଏବଂ ରୂପରେ ଧରା ହେଇଥାଏ।
ସେମାନଙ୍କୁ ଏକ ରାଧାଙ୍କ ଭିତରେ ବି ଶ୍ରୀକୃଷ୍ଣଙ୍କୁ ଦର୍ଶନ,
ଶିବ ପାର୍ବତୀଙ୍କୁ
ଶିବ ପାର୍ବତୀ ଦେଖାଯାଏ, ଅର୍ଦ୍ଧନାରୀଶ୍ୱର ବି ସେଇ ଶିବ ପାର୍ବତୀଙ୍କର। ତେଣୁ ଏଇ ଯେଉଁ ନାରୀ ପୁରୁଷର ଏଇ ଯେଉଁ ଖାଲି ସ୍ଥୂଳଗତ ଭେଦଟା, ଏଇଟା ଖାଲି ଏଇଟା ବଡିଲି ଡିଫରେନ୍ସ, ମାନେ ଶାରୀରିକ। କିନ୍ତୁ ଆମେ ଯଦି ଏନର୍ଜି କଥା ଭାବୁଛେ କିମ୍ବା ଆତ୍ମାର କଥା ଭାବୁଛେ କିମ୍ବା ଉଚ୍ଚତର ସୋପାନ କଥା, ଆଧ୍ୟାତ୍ମିକ ସୋପାନ କଥା ଭାବୁଛେ, ସେଇଠି ତ ନାରୀ ପୁରୁଷର ଭେଦଭାବ ବିଶେଷ କିଛି ନାହିଁ ବୋଲି ମୁଁ ଭାବୁଛି। ତେଣୁ କିନ୍ତୁ ଆମେ ଏଇ ତଳ ସ୍ତରର ଲୋକମାନଙ୍କ ପାଇଁ, ଆମ ପାଇଁ ଯିଏ ମା ରୂପରେ ଦେଖାଗଲା, ସାଇବାବା ଆମକୁ ସାଇ ମା ହିସାବରେ ଦେଖାଗଲେ, ସେଇଟାକୁ ଆମେ ବେଶୀ ଆମ ହୃଦୟରେ ଗ୍ରହଣଶୀଳତା ବେଶୀ
ହେଉଛି। ହୃଦୟରେ ଯେମିତି ଦେଖିବାକୁ ଚାହିଁଛି ବାବା ସେମିତି ତାକୁ।
ତେଣୁ ପାତ୍ରତା ଯାହାର ଯେମିତି ତାକୁ ସେମିତି ଭାବରେ ଦର୍ଶନ ହେଇଛି। ତେଣୁ ଏଇଥିରେ ଗୋଟେ କିଛି, ଏଇଟା ଗୋଟେ କିଛି ନୂଆ ଜିନିଷ ତ ନୁହେଁ, କିନ୍ତୁ ଆମ ପାଇଁ ନୂଆ ଲାଗୁଛି, କାହିଁକିନା ଆମେ ଜଗନ୍ନାଥଙ୍କୁ ବନ୍ଧୁ ହିସାବରେ ଜାଣିଛୁ, ମା ଜଗନ୍ନାଥ ବୋଲି ତ କେବେ କେହି କହିନାହାନ୍ତି ନା।
ଅଛନ୍ତି ନା?
ହଁ, ନାଇଁ ଅଛନ୍ତି, ନାଇଁ ଆମର ସାଧାରଣତଃ ଚଳଣିରେ ସେଟା ନାହିଁ ତ
ସେଇଥିପାଇଁ। ସାଧାରଣ ଚଳଣି ମା ତ ସେ ପୁଣି ରାମଙ୍କୁ ଜନ୍ମ ଦଉଛନ୍ତି, କୃଷ୍ଣଙ୍କୁ ଜନ୍ମ ଦଉଛନ୍ତି ନା, ସେ ତା ପୂର୍ବରୁ ସଦ ଖାଉଛନ୍ତି, ମାନେ ଔଷଧ ଖାଉଛନ୍ତି।
ତେଣୁକରି ଆମେ ସେଇଟାକୁ ସେଥିପାଇଁ ଆମକୁ ନୂଆ ଲାଗୁଛି। ଆକ୍ଚୁଆଲି ନୂଆ ଏଥିରେ ବିଶେଷ କିଛି ନାହିଁ।
ନାଇଁ, ଏଇଠି ଯେମିତି ଆମେ ବାବାଙ୍କ କ୍ଷେତ୍ରରେ ଆଲୋଚନା କରୁଛେ ଯେ ତାଙ୍କୁ ଗୋଟେ ପରିବାରର ସଦସ୍ୟ ଭାବରେ ତାଙ୍କୁ, ଯେହେତୁ ସେ ଏବେ ଏବେ ଧରାପୃଷ୍ଠରେ ଆବିର୍ଭାବ ହେଇଥିଲେ, ସସରରେ ଲୋକମାନେ ତାଙ୍କୁ ଦେଖିଥିଲେ,
ବାବା ବି ନିଜେ କଇଁଛ ଯେମିତି
ସେଇଥିପାଇଁ
ଅନ୍ୟ ତାଙ୍କର ଚରିତ୍ର, ତାଙ୍କର ଚିତ୍ର, ଯାହା ତାଙ୍କ ଲୀଳା ସବୁ ପୌରାଣିକ ଭଳି ମନେ ହୁଏ ନାହିଁ, ସମସ୍ତଙ୍କୁ କାଳ୍ପନିକ ଭଳି ଲାଗେ ନାହିଁ। ଏବେ ଏବେ ଆଖି ଦେଖା ଘଟଣା ଗୁଡ଼ିକ ନା, ତେଣୁ ସେ ସମସ୍ତଙ୍କ ଗହଣରେ ରହୁଥିଲେ, ସମସ୍ତଙ୍କ ସହ ମିଶୁଥିଲେ, ଏକାଠି ବସୁଥିଲେ, ଏକାଠି ସେ ଦ୍ୱାରକାଇ ମସଜିଦରେ ଖାଉଥିଲେ, ଏକାଠି ଶୋଉଥିଲେ, ମାନେ ତାଙ୍କର ଜୀବନଯାପନ ଏମିତି ଥିଲା। ସେଇଥିରୁ ସେମାନେ ସମସ୍ତେ ତାଙ୍କୁ ପିତା ତୁଲ୍ୟ କିମ୍ବା ମାତା ତୁଲ୍ୟ ଏମିତି ମନେ କରୁଥିଲେ, ଆଉ ସେଇଟା ବହୁତ ପରିବ୍ୟାପ୍ତ ହେଇଛି।
ସିଏ ବି ଯୋଉଠି ବସିଥିଲେ ତା ନାଁ ଦ୍ୱାରକା ମାଇ ରଖିଥିଲେ। ଦ୍ୱାରକା ମାଇ ମାନେ ସେଇଟା କ'ଣ, ଯୋଉ ମାନେ ଦ୍ୱାରକା ମାଇ, ଏଇଠିକି ଯିଏ ଆସିବ ଦ୍ୱାରକା ମାଇ ଯାହା କହୁଛି ମୁଁ କହୁଛି, ଯିଏ ଆସିବ ଦ୍ୱାରକା ମାଇ, ଯେମିତି ମା ଘରକୁ ଗଲେ ପିଲାଙ୍କର ସମସ୍ତ ଦୁଃଖ ଚିନ୍ତା ଚେତନା ପଳେଇଯାଏ, ସେମିତି ଦ୍ୱାରକା ମାଇ ଏଇଠି ଯିଏ ପାହାଚ ଚଢ଼ିବ ତାର ସବୁ ଦୁଃଖ ପଳେଇବ, ମୁଁ ତାର ସବୁ ଭାର ନେବି, ତମେ ମୋ ପାଖରୁ ସମର୍ପିତ ହେଇଯାଅ।
ମସଜିଦ ମାଇ, ଦ୍ୱାରକା ମାଇ,
ଏଇ ଯୋଉ ଜିନିଷ, ଏଇ ଯୋଉ ଜିନିଷ ଗୁଡ଼ିକ କହିଛନ୍ତି ବାବା, ସେ କାହିଁକି ଦ୍ୱାରକା ମାଇ କାହିଁ ନାଁଟା ଦେଲେ ଦ୍ୱାରାବତୀ? ଏଇସବୁ ଆଉ ତ କିଛି ଦେଇଥାନ୍ତେ, ମସଜିଦ ମାଇ, ବାବା ନିଜେ ମାଇ ନାଁଟା ନେଇଛନ୍ତି। ଆଉ ଗୋଟେ ଜାଗାରେ ମଧ୍ୟ ସାଇ ସଚରିତ୍ର କହିଛନ୍ତି, ଗୋଟେ ଭକ୍ତ ଅଭିମାନରେ ସେ କହିଲେ ମା କଇଁଛ ଏକୂଳରେ ଥାଏ, କିନ୍ତୁ ସେକୂଳରେ ତା ଛୁଆକୁ ନଜର ରଖିଥାଏ। ସେ ନା ତାକୁ କ୍ଷୀରପାନ କରାଏ, ନା ତାକୁ ହାତରେ ଧରିକି ଗେଲ କରେ କି ଆଉଁସେ କି କିଛି ନା ସ୍ପର୍ଶଗତ କିଛି ନାହିଁ, କିନ୍ତୁ ମା କଇଁଚ ଏବଂ ପିଲାମାନେ ସେପଟେ ନିର୍ଭୀକ ଭାବରେ ଥାଆନ୍ତି, ମା ତ ମୋତେ ଅନେଇଛି, ମା ତ ମୋତେ ଘଣ୍ଟ ଘୋଡ଼େଇଛି। ସେମିତି ବାବାଙ୍କୁ ଆମେ କାହିଁକି, ବାବାଙ୍କ ପାଖରେ ଥରେ ଜଣେ ପଶିଗଲା ପରେ ସେ କାହିଁ ମା ବୋଲି କହନ୍ତି, ଲାଗେ ଯେମିତି ମାର କାନିପଣତ, ଅଭୟ କାନିପଣତଟା ହିଁ ବାବାଙ୍କର ହାତ ଦୁଇଟି ଆଶୀର୍ବାଦ। ତେଣୁ ମାଙ୍କୁ ଏଇସବୁ କାରଣରୁ ଭକ୍ତ ତ ଭାବ ବିହଳ ନା, ସିଏ ଯେଉଁ ଭକ୍ତ ତୁ ଯେମିତି ମୋତେ ଡାକିବୁ ମୁଁ ସେମିତି ଦେଖାଦେବି। ଯେମିତି ଜଗନ୍ନାଥଙ୍କୁ ଆମେ ଗଣେଶଙ୍କ ହିସାବରେ, ଯିଏ ଗଣପତି ଭଟ୍ଟ ଗଣେଶ ଭାବରେ ଦେଖିଲେ, ଯିଏ ଯେଉଁ ଭାବରେ ଭାବିଛି ଗଣେଶ ତାଙ୍କୁ ଦର୍ଶନ କରିଛନ୍ତି। ତେଣୁ ଅସଂଖ୍ୟ ଭକ୍ତ ଆସିଛନ୍ତି ବାବାଙ୍କ ଭିତରେ, ଯିଏ ଯେମିତି ଦେଖିଲା, ହୁଏତ ସମସ୍ତେ ବାବାଙ୍କ ଭିତରେ ଗୋଟେ ମାର ହୃଦୟକୁ ପାଇଛନ୍ତି। ଯେମିତି ମ୍ୟାଡ଼ାମ୍ କହିଲେ, ଖାଇବାରେ, ତାର ଦେହ ଭଲ କରିବାରେ, ନିସନ୍ତାନକୁ ସନ୍ତାନ ଦେବାରେ, ପିଲାରୁ ପରୀକ୍ଷାରେ ପାସ୍ କରିବାରେ, ଆଗକୁ ଆସୁଥିବା ବିପଦ, ମା ଯେମିତି ବହୁତ ଚିନ୍ତା କରେ, ମୋ ପିଲାଟା ଆଜି ଯାଇଛି ବାହାରକୁ କ'ଣ ହେବ, ସେ ଜାଣିଲା ହଁ ତାର ଆଗକୁ ବାବା ଜାଣନ୍ତି ତାର ଆଗରେ ଦୁର୍ଘଟଣା ଅଛି, ସାପ ଦୋଷର ଅଛି କିମ୍ବା ଅକାଳ ମୃତ୍ୟୁ ଅଛି, ତେଣୁ ମା ହିସାବରେ ସେ ତାକୁ ଅଟକେଇଛନ୍ତି, ବଞ୍ଚେଇଛନ୍ତି, ଏ କରିଛନ୍ତି। ତେଣୁ ସେଥିପାଇଁ ବାବାଙ୍କୁ ସାଇ ମଉଳି।
ଶ୍ରୀଯୁକ୍ତ ଫତେ ସିଂ।
ନାଇଁ, ସେଇ କେସ୍ଟା ଯେଉଁ ଆପଣ କହିଲେ, ମିରିକର ଯେଉଁ ଆସିଥିଲେ ତାଙ୍କ ଆଲୋଚନା କରୁଥିଲେ, ମିରିକର ଯେଉଁ ଯିବାର ଥିଲା ତାଙ୍କର ବାଲାସାହେବ ମିରକର, ତାଙ୍କୁ କ'ଣ କହିଲେ ଯେ ସାମାକୁ ସାଥିରେ ନେଇଯାଅ।
ବାଲାସାହେବ ମିରକର,
ତମେ ଲମ ବାବା କଥା ଜାଣିଛ? ହାତରେ ଏମିତି କରିକି ଏକ୍ଜାକ୍ଟଲି ଏଇ ପୋଜିସନ୍ କରିକି ତମେ ଲମ ବାବା କଥା ଜାଣିଛ? ତାପରେ ସେ ସାପର ଇଣ୍ଡିକେସନ୍ ଦେଲେ। ଆଉ ସିଏ ତ ଆମେରିକାର ତ ପ୍ରଥମେ ଭାବିଲେ ଶ୍ୟାମାଙ୍କୁ ଫେରେଇ ଦେଲେ, ପୁଣି ଆଉଥରେ କ'ଣ ଭାବିକି ଶ୍ୟାମାଙ୍କୁ ଡକେଇଲେ, ଶ୍ୟାମା ପୁଣି ପରମିସନ୍ ନେଇକି ତାଙ୍କ ସାଥିରେ ଗଲେ ଏବଂ ସାପ ମଲେ। ଏଇଟା ତ ଆପଣ ସଚରିତ୍ରରେ ସମସ୍ତେ ମାନେ ପଢ଼ିଛନ୍ତି। ତେଣୁ ଏଇ ଯେଉଁ ଘଟଣା ଗୁଡ଼ାକ ଯେ ସେ କେମିତି ଆଗରୁ ଜାଣୁଥିଲେ ମୋ ପିଲାଟା କେମିତି ଭଲରେ ରହିବ, ତାହେଲେ ସେ ସମସ୍ତଙ୍କର ପାଳନକର୍ତ୍ତା ହେଇକିରି ସମସ୍ତଙ୍କୁ କେମିତି ମା ଯେମିତି ରଖେ ସେ ସେମିତି ରଖିଛନ୍ତି। ତେଣୁ ତାଙ୍କର ନାଁର ଯଥାର୍ଥତା ସାଇ ମାଉଲି ଡାକିବାର ଯଥାର୍ଥତା ବହୁତ ରହିଛି। ଆମେ ଯଦି ମାଆଙ୍କୁ ଯେମିତି ଭକ୍ତି କଲେ, ମୋରି ବି ମାନେ ବାପା ବି କହୁଥିଲେ ମୋତେ, ମାଆକୁ ଖୋଜିଲେ ବାପାଙ୍କୁ ପାଇଁ, ତେଣୁ ମା ହିଁ ଅସଲ ଏବଂ ତାପରେ ମାଆଙ୍କୁ ପାଇଲା ମାନେ ବାପାଙ୍କୁ ଜିନିଷ ପାଇ।
ଆଉ ଗୋଟେ ଘଟଣାରେ ତାଙ୍କର ଜଣେ ଭକ୍ତ ଯାଉଥିଲେ, ସେ ବହୁତ ଭୋକିଲା ଶୋଷିଲା ଥିଲେ, ତାଙ୍କୁ ଖାଲି ଗୋଟେ ଚା କପ୍ ଥିଲା। ବାବା କେତେ ଦୂର, ମା ଯେମିତି ଜଗିଥାଏ ମୋ ପିଲା ଆସିଲେ, ସେ ତା ଆଉ ଜଣେ ଭକ୍ତଙ୍କୁ ସ୍ୱପ୍ନରେ କହିଲେ ମୋ ନାନା ଆସୁଛି, ତୁ ଗରମ ଚା କପ୍ଟେ କରିକି ରଖିଥା। ଏଇ
ଚନ୍ଦ୍ରକର କେସରେ
ବାସ୍ତବରେ ସେ ଦୟା, କ୍ଷମା ଏବଂ କରୁଣାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ମା ଭଳି ତାଙ୍କର ପ୍ରେମ ଏବଂ କରୁଣା ସମସ୍ତ ଭକ୍ତଙ୍କ ପ୍ରତି ରହିଥିଲା। ସେଇଥିପାଇଁ ମହାରାଷ୍ଟ୍ର ଘରେ ଘରେ ସାଇ ମାଉଲି ନାମରେ ସାଇବାବା ପରିଚିତ। ସାଇ ମା ବା ସାଇ ମାଉଲି, ତାଙ୍କର ମହନୀୟତା, ତାଙ୍କର କରୁଣା ବିଷୟରେ ଆଜି ଆଲୋଚନାରେ ଯୋଗ ଦେଇଥିବାରୁ ଡକ୍ଟର ସୁଧା ମିଶ୍ର, ଶ୍ରୀଯୁକ୍ତ ଶୁଭାକର ଦାସ ଫତେ ସିଂ ଏବଂ ଡାକ୍ତର ରଞ୍ଜିତା ପଟ୍ଟନାୟକ, ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଶ୍ରୀ ସାଇ।
ବାବା ହିଁ ଜଣେଇଛନ୍ତି ପ୍ରକୃତି ହିଁ ତାଙ୍କର ବ୍ରହ୍ମରୂପ। ସେ ଅନୁଭବ କରିଛନ୍ତି, ଅନୁମାନ କରିଛନ୍ତି, ଅନୁଭୂତି ସମ୍ପନ୍ନ। ସେ କାହିଁ କେତେ ଦୂରରୁ ସାଇ ବୋଲି ଡାକୁଥିବା ମଣିଷଟିଏର ଡାକ ସେ ଶୁଣିପାରିଛନ୍ତି। ତାର ପ୍ରତିଧ୍ୱନି ତାଙ୍କ ଭିତରେ ଟାଣି ନେଇଛନ୍ତି ପାଖକୁ। କେବେ ଉଭା ହେଇଛନ୍ତି ପାଖରେ, କେଉଁ ରୂପରେ କେମିତି ଉଭା ହେଇଛନ୍ତି ତା ଅଜଣା। ସମୟ ନେଇ ସେ ମୁହୂର୍ତ୍ତର ଆବଶ୍ୟକତାକୁ ନେଇ ତାଙ୍କର ପରିଚାଳନା ସମୟର ସେ ଗୋଟେ କାଳର ଅନିର୍ବଚନୀୟ ରୂପ। ତାଙ୍କର କଥା ଯେତେ କହିଲେ ବି ଅସରନ୍ତି। ଗୁରୁ ହେଉଛନ୍ତି ଶିଷ୍ୟର ଜନ୍ମ ଜନ୍ମର ଇଷ୍ଟ। ସେ ଜ୍ଞାନ ପ୍ରଦାନ ନ କଲେ, ବାଟ ନ ଦେଖେଇଲେ ଶିଷ୍ୟର ଜ୍ଞାନ ପ୍ରାପ୍ତି ହୁଏ ନାହିଁ। ସିଏ ହେଉଛି ଗୁରୁ ଆଉ ଶିଷ୍ୟଙ୍କର ଅମୃତ ବନ୍ଧନ। ଗୁରୁ ଶିଷ୍ୟର, ଶିଷ୍ୟ ଗୁରୁଙ୍କର। ଶ୍ରୀ ଗୁରୁ ଭାଗବତ।
ବର୍ତ୍ତମାନର ଅଧ୍ୟାୟ ହେଉଛି ଗୁରୁ ଶିଷ୍ୟଙ୍କ ପୂର୍ବଜନ୍ମର ସମ୍ବନ୍ଧ। ଗୁରୁ ଶିଷ୍ୟଙ୍କ ସମ୍ବନ୍ଧ ସବୁ ସମ୍ବନ୍ଧର ଉର୍ଦ୍ଧ୍ୱରେ, ଏହା ପବିତ୍ର। ଏହି ସମ୍ବନ୍ଧ ଗୋଟିଏ ଜନ୍ମର ନୁହେଁ, ଇଏ ଯୁଗ ଯୁଗର, ଜନ୍ମ ଜନ୍ମର। ସେହି ସମ୍ବନ୍ଧର ଆତ୍ମୀୟତା ଥାଏ ବୋଲି ପ୍ରତ୍ୟେକ ଜନ୍ମରେ ଗୁରୁ ଶିଷ୍ୟର ଜୀବନ ଭିତରକୁ ଆସନ୍ତି। ପ୍ରକୃତରେ ଗୁରୁ ଶିଷ୍ୟଙ୍କର ସମ୍ବନ୍ଧ ଭିତରେ ଗୁରୁ ଥାଆନ୍ତି ସୂତ୍ରଧର, ଆଉ ଶିଷ୍ୟ ଥାଏ ଉପାଦାନ। ଯେପରି ସୂତ୍ରଧର ସୂତାକୁ ଟାଣିଲେ ସୂତାରେ ବନ୍ଧା ହୋଇଥିବା ଉପାଦାନଟି ମଧ୍ୟ ସୂତ୍ରଧର ଆଡ଼କୁ ଟାଣି ହୋଇ ଆସେ, ଠିକ୍ ସେହିପରି ଗୁରୁ ନିଜର ଚୁମ୍ବକୀୟ ଶକ୍ତି ଦ୍ୱାରା ପ୍ରତ୍ୟେକ ଜନ୍ମରେ ଶିଷ୍ୟର ଜୀବନ ଭିତରକୁ ଚାଲି ଆସିଥାନ୍ତି। କେବଳ ଗୁରୁ ଶିଷ୍ୟ ନୁହେଁ, ଶିଷ୍ୟ ସହିତ ଶିଷ୍ୟର ସାମାଜିକ ସମ୍ପର୍କ, ଶିଷ୍ୟର ପାରିବାରିକ ସମ୍ପର୍କ, ଏସବୁ ସମସ୍ତ ସମ୍ପର୍କ ମଧ୍ୟ ଗୁରୁଙ୍କର ଅଧୀନକୁ ଚାଲି ଆସିଥାଏ। ତେଣୁ ସେଇ ଭାବ ସମ୍ପର୍କ କିପରି ଭାବରେ ଗୋଟିଏ ଜନ୍ମ ପରେ ଗୋଟିଏ ଜନ୍ମ ଚାଲେ ଆଉ ପ୍ରତ୍ୟେକ ଜନ୍ମରେ ଗୁରୁ ତାର ମାର୍ଗଦର୍ଶନ କରିଥାନ୍ତି, ଆସନ୍ତୁ ସେ ବିଷୟରେ ପଢ଼ିବା ଆଉ ଜାଣିବା।
ଈଶ୍ୱର ପ୍ରାପ୍ତିର ମାର୍ଗରେ ଗୁରୁ ଧରିଲେ ହାତ ଥରେ, ସମ୍ବନ୍ଧ ଗୁରୁଙ୍କ ସାଥିରେ ନିବିଡ଼ ହୁଏ ଧୀରେ ଧୀରେ। ପୂର୍ବ ଜନ୍ମର ନିକଟତା ଜଗାଇ ଦିଏ ଆତ୍ମୀୟତା, ଆନନ୍ଦ ଜାଗେ ଉଭୟରେ, ଆତ୍ମା ମିଶେ ଯେବେ ଆତ୍ମାରେ।
ଜନ୍ମ ଜନ୍ମାନ୍ତରର ସାକ୍ଷୀ ଓ ସାଥୀ ହୋଇ ଆସିଥାନ୍ତି ସଦ୍ଗୁରୁ ଶିଷ୍ୟର ଜୀବନରେ। ଏହି ସମ୍ବନ୍ଧ ଧୀରେ ଧୀରେ ନିବିଡ଼ ହୁଏ। ଏହି ସମ୍ବନ୍ଧ ଚାରୋଟି ସ୍ତର ଦେଇକିରି ଯାଇଥାଏ। ପ୍ରଥମ ସ୍ତରରେ ଗୁରୁ ଶିଷ୍ୟକୁ ନିଜ ଆଡ଼କୁ ଆକର୍ଷିତ କରିଥାନ୍ତି। ଦ୍ୱିତୀୟ ସ୍ତରରେ ଗୁରୁ ଓ ଶିଷ୍ୟ ପରସ୍ପର ଆଡ଼କୁ ଅଗ୍ରସର ହୋଇଥାନ୍ତି। ତୃତୀୟ ସ୍ତରରେ ଗୁରୁ ଯେଉଁଆଡ଼େ ଯାଉଥାନ୍ତି, ଶିଷ୍ୟ ତାଙ୍କର ଅନୁସରଣ ଅନୁଧାବନ କରୁଥାଏ ଓ ଚତୁର୍ଥ ସ୍ତରରେ ଶିଷ୍ୟ ଯେଉଁଠି ଥାଏ ତା ଆଗରୁ ଗୁରୁ ଯାଇ ସେ ଜାଗାରେ ପହଞ୍ଚିଥାନ୍ତି। ଏହିପରି ଭାବରେ ଗୁରୁ ଶିଷ୍ୟଙ୍କର ସମ୍ପର୍କ ଚାଲିଥାଏ। ଆଉ ଗୁରୁଙ୍କର ଅଧୀନରେ ରହି, ଗୁରୁଙ୍କର ସମ୍ପର୍କରେ ରହି ଶିଷ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରିପାରେ। ତେଣୁ ଯେତେବେଳେ ଗୁରୁ ଥରେ ମାତ୍ର ଶିଷ୍ୟର ହାତକୁ ଧରିଥାନ୍ତି, ତେଣୁ ତାର ଈଶ୍ୱର ପ୍ରାପ୍ତିର ମାର୍ଗ ସହଜ ସୁଗମ ହୋଇଥାଏ। ଏହି ପୂର୍ବ ଜନ୍ମର ଏହି ନିକଟତା ଥାଏ ବୋଲି ସେଥିରୁ ଆଧ୍ୟାତ୍ମିକତା ଆସେ ଓ ଆଧ୍ୟାତ୍ମିକତା ଯେଉଁ ଜାଗ୍ରତ ହୁଏ, ଆଧ୍ୟାତ୍ମିକତା ଭିତରୁ ଆତ୍ମୀୟତା ମଧ୍ୟ ଆସିଥାଏ। ତେଣୁ ଉଭୟଙ୍କ ମଧ୍ୟରେ, ଗୁରୁ ଆଉ ଶିଷ୍ୟ ଉଭୟଙ୍କ ମଧ୍ୟରେ ଆନନ୍ଦ ଉତ୍ପନ୍ନ ହୁଏ। ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଭଳି, ଜଣଙ୍କ ବିନା ଅନ୍ୟ ଜଣେ ଅସମ୍ପୂର୍ଣ୍ଣ। ତେଣୁ ଯେତେବେଳେ ଗୁରୁଙ୍କ ଆତ୍ମା ସହିତ ଶିଷ୍ୟର ଆତ୍ମା ମିଶିଥାଏ, ସେଇ ଭାବାଗ୍ନି ଜଳି ଉଠିଥାଏ। ସେତେବେଳେ ଗୁରୁ ଯେତିକି ତୃପ୍ତି ହୋଇଥାନ୍ତି, ଶିଷ୍ୟ ମଧ୍ୟ ଗୁରୁଙ୍କ ପରି ଏକ ନିର୍ଭୟ ଆଶ୍ରୟସ୍ଥଳ ପାଇ ସେ ମଧ୍ୟ ପୁଲକିତ ହୋଇଥାଏ।
ପୂର୍ବ ପିଢ଼ିର ପିତା ମାତା, ଭଗିନୀ ବନ୍ଧୁ ଅବା ଭ୍ରାତା, ଶତ୍ରୁ ବା ମିତ୍ର ଯେତେ ପ୍ରାଣୀ ଆସନ୍ତି ହୋଇ ଟଣାଟଣି। ଭକ୍ତ ଏକ ଭାବ ସୂତ୍ରରେ ଯୋଡ଼ିଥାଏ ଗୁରୁ ସାଥିରେ। ଗୁରୁ ଭାବ ସୂତ୍ରକୁ ଜାଣି ଭକତକୁ ଆଣନ୍ତି ଟାଣି।
ପ୍ରଥମେ ଗୁରୁଙ୍କର ପରିଧି ଭିତରକୁ, ଗୁରୁଙ୍କର ବଳୟ ଭିତରକୁ ଭକ୍ତ ଆସିଥାଏ। ତାପରେ ଧୀରେ ଧୀରେ ପୂର୍ବ ଜନ୍ମରେ ଯେଉଁମାନେ ତାର ପିତା ମାତା ଥିଲେ, ଭାଇ ଭଉଣୀ ଥିଲେ, ସେମାନେ ମଧ୍ୟ ସେଇ ଋଣ ସମ୍ପର୍କରେ ଟଣାଟଣି ହୋଇ ଆସିଥାନ୍ତି। ଏପରିକି ଶତ୍ରୁ ମଧ୍ୟ, ପୂର୍ବଜନ୍ମରେ ଭକ୍ତର ଯିଏ ଶତ୍ରୁ ଥାଏ ବା ମିତ୍ର ଥାଏ, ସେ ମଧ୍ୟ ସେଇ ଋଣ ସମ୍ପର୍କ ହେତୁ ତାର ଜୀବନ ଭିତରକୁ ଆସିଥାଏ ଓ ଗୁରୁଙ୍କ ଶରଣକୁ ଆସିଥାଏ। ସେ ପୂର୍ବ ଜନ୍ମରେ ଯେଉଁ ସମ୍ପର୍କମାନ ଥାଏ, ସେମାନଙ୍କର ରୂପ ବଦଳିଥାଏ, କିନ୍ତୁ ସେଇ ସମ୍ପର୍କ ବଦଳି ନଥାଏ। ସେଥିପାଇଁ ଯେଉଁ ଶତ୍ରୁ ମିତ୍ରର ଭାବ ସମ୍ପର୍କ ଥାଏ, ସେଇ ଶତ୍ରୁ ମିତ୍ରର ଭାବ ସମ୍ପର୍କକୁ ନେଇ ହିଁ ତାର ଜୀବନ ଭିତରକୁ ସେଇ ସମ୍ପର୍କ ଗୁଡ଼ିକ ସବୁ ଋଣାନୁବନ୍ଧରେ ହୋଇ ଆସିଥାନ୍ତି। ଭକ୍ତ ଯେଉଁ ଭାବସୂତ୍ରରେ ପୂର୍ବ ଜନ୍ମରେ ଗୁରୁଙ୍କ ସହିତ ଥାଏ, ନୂତନ ଜନ୍ମରେ ମଧ୍ୟ ସେଇ ଭାବ ସମ୍ପର୍କରେ ଗୁରୁଙ୍କ ପରିଧି ଭିତରକୁ ଆସିଥାଏ। ପ୍ରକୃତରେ ଏହି ସମ୍ପର୍କ ଭିତରେ ସର୍ବଦା ବନ୍ଧକ ପଡ଼ିଥାନ୍ତି ସଦ୍ଗୁରୁ। ଯେହେତୁ ସଦ୍ଗୁରୁ ତାର ଜନ୍ମ ଜନ୍ମାନ୍ତରର ସାକ୍ଷୀ ଆଉ ସାଥୀ, ସେଥିପାଇଁ ସେ ଉପଯୁକ୍ତ ସମୟ ଆସିଲେ ସେଇ ଭାବସୂତ୍ରକୁ ଯୋଡ଼ି ଭକ୍ତକୁ ନିଜର ଚୁମ୍ବକୀୟ ଶକ୍ତି ଦ୍ୱାରା ଆକର୍ଷିତ କରି ଟାଣି ଆଣିଥାନ୍ତି।
ଭକ୍ତ ଘରର ସବୁ ପ୍ରାଣୀ ଚାକର ବା ଚାକରାଣୀ, ସମ୍ବନ୍ଧୀ ତରୁଣ ସକାଶେ ଆସନ୍ତି ଗୁରୁଙ୍କର ପାଶେ। ସଭି ଧରି ଭାବସୂତ୍ର ଜନମ ଲଭନ୍ତି ଏକତ୍ର। ଗୁରୁଙ୍କର ଇଚ୍ଛାନୁସାରୀ ଜନ୍ମନ୍ତି ବିଭିନ୍ନ ସ୍ଥାନରେ।
କେବଳ ପାରିବାରିକ ସମ୍ପର୍କ ନୁହେଁ, ଭକ୍ତ ଘରର ଯେତେ ସବୁ ପ୍ରାଣୀ ଥାଆନ୍ତି, ସେମାନେ ଭକ୍ତ ଘରର ଚାକର ଚାକରାଣୀ ପଛେ ହୁଅନ୍ତୁ ନା କାହିଁକି, ସେ ସମସ୍ତେ ଋଣାନୁବନ୍ଧରେ ବନ୍ଧନଗ୍ରସ୍ତ ହୋଇ ଆସିଥାନ୍ତି। ସେଇ ଋଣ ପାଇଁ ସେମାନେ ମଧ୍ୟ ଭକ୍ତ ସହିତ ଗୁରୁଙ୍କର ପାଖକୁ ଆସିଥାନ୍ତି। ଗୋଟିଏ ଭାବସୂତ୍ରରେ ସମସ୍ତେ ଏକାଠି ହୋଇ ଜନ୍ମଲାଭ କରିଥାନ୍ତି। ପ୍ରକୃତି ସମସ୍ତଙ୍କୁ ଏକାଠି କରିଥାଏ। ଏହା ବିଧି ନିର୍ଦ୍ଦିଷ୍ଟ ଥାଏ, କିଏ କେଉଁଠି ଜନ୍ମ ହେବ, କେଉଁ ଋଣ ସମ୍ପର୍କ ନେଇ କାହାର ସମ୍ପର୍କ ଭିତରକୁ ଆସିବ, ଏସବୁ ଥାଏ ସେ ଅଦୃଶ୍ୟ ପଞ୍ଜିକାରେ। କିନ୍ତୁ ଏସବୁ ଗୁରୁଙ୍କୁ ଜ୍ଞାତ ଥାଏ। ଗୁରୁଙ୍କ ଇଚ୍ଛା ଅନୁସାରେ ସେଇ ସମ୍ପର୍କମାନେ ଭାବ ସମ୍ପର୍କକୁ ଧରି ବିଭିନ୍ନ ସ୍ଥାନରେ ଗୁରୁଙ୍କର ଇଚ୍ଛା ଅନୁସାରେ ଜନ୍ମଗ୍ରହଣ କରିଥାନ୍ତି।
ଗଙ୍ଗାରେ ଅପବିତ୍ର ଜଳ ମିଶିଲେ ବି ସେ ଗଙ୍ଗା ଜଳ। ଭକ୍ତ ସେପରି ଗୁରୁ ସାଥୀ ପବିତ୍ର ହୁଅନ୍ତି ସତତେ। ଯେମିତି ଅବା ନଦୀ ଜଳେ ମଇଳା ଲୁଗାକୁ ଧୋଇଲେ କିଛି କ୍ଷଣ ମଇଳା ଦିଶେ, ଜଳ ନିର୍ମଳ ହୁଏ ସେ।
ଗଙ୍ଗା ନଦୀ ପବିତ୍ର ଜଳ, ସେଇ ଜଳରେ ଯେତେ ସବୁ ଦୂଷିତ ବା ଅପବିତ୍ର ଜଳ ମିଶିଲେ ମଧ୍ୟ ଗଙ୍ଗା ନଦୀର ସେଇ ପବିତ୍ରତାର କେବେ କ୍ଷୁଣ୍ଣ ହୋଇନଥାଏ। ଠିକ୍ ସେହିପରି ଭକ୍ତ ଯାହା ହେଉନା କାହିଁକି, ତାର ଗୁଣ କର୍ମ ପ୍ରାରବ୍ଧ ଯାହା ହେଉନା କାହିଁକି, ପାପୀ ହଉ, ପୁଣ୍ୟାତ୍ମା ହଉ, ଦୁଷ୍ଟ ହଉ, ଶିଷ୍ଟ ହଉ, ସମସ୍ତେ ଗୁରୁଙ୍କ ସାଥିରେ ମିଶିଲେ ଗୁରୁଙ୍କ ପ୍ରଭାବମଣ୍ଡଳରେ ରହି ସମସ୍ତେ ପବିତ୍ର ହୋଇଯାଆନ୍ତି। ଗୁରୁ ଶକ୍ତିର ପ୍ରଭାବ ହିଁ ଏଇଆ, ସେ ଭକ୍ତକୁ ଅଯୋଗ୍ୟରୁ ଯୋଗ୍ୟ ବନାଇଦିଏ, ଅପାତ୍ରରୁ ସୁପାତ୍ର କରିଥାଏ। ଯେପରି ନଦୀ ଜଳରେ ମଇଳା ଲୁଗାକୁ ଧୋଇଲେ ସେ ଜଳ ପ୍ରଥମେ କିଛି କ୍ଷଣ ପାଇଁ ମଇଳା ଦେଖାଯାଏ, କିନ୍ତୁ ତାପରେ ଜଳ ନିର୍ମଳ ହୋଇଯାଏ। ଠିକ୍ ସେହିପରି ଯେତେବେଳେ ଭକ୍ତ ତାର ସଞ୍ଚିତ କର୍ମ ସଂସ୍କାରକୁ ନେଇ ଗୁରୁଙ୍କ ପାଖକୁ ଆସିଥାଏ, ଗୁରୁଙ୍କ ପ୍ରଭାମଣ୍ଡଳ ଭିତରକୁ ଆସିଥାଏ, ସେତେବେଳେ ଗୁରୁ ଶକ୍ତିର ପ୍ରଭାବରେ ତା ଭିତରେ ଥିବା ସେଇ ସଂସ୍କାର, ସେଇ ଅବଗୁଣ ଗୁଡ଼ିକ ଗୁରୁ ପ୍ରଥମେ କାଟି ଦେଇଥାନ୍ତି, ତାପରେ ତା ଭିତରେ ଦିବ୍ୟ ଜ୍ଞାନ ଭରି ଦେଇଥାନ୍ତି, ସାତ୍ତ୍ୱିକ ଗୁଣର ପରିପ୍ରକାଶ କରିଥାନ୍ତି, ତାକୁ ସଦ୍ଗୁଣର ଅଧିକାରୀ କରାଇ ଦେଇଥାନ୍ତି।
ଯିଏ ବିପତ୍ତିକୁ ଭୟ କରେ, ବିପତ୍ତି ତାର ପିଛା ଛାଡ଼େ ନାହିଁ। ଯିଏ ଶାନ୍ତ ସ୍ଥିର ଭାବରେ ସବୁକିଛି ଭଗବାନଙ୍କର ଦାନ ବୋଲି ଗ୍ରହଣ କରେ, ତା ଭିତରେ ଧୈର୍ଯ୍ୟ ଭାବ ଜାଗ୍ରତ ହୁଏ। ଶ୍ରଦ୍ଧାର ସହିତ ସେ ଜୀବନ ଯିଏ, ସେଇ ଶ୍ରଦ୍ଧାଶୀଳତାର ସହିତ ଜୀବନ ବିତେଇବା ଭିତରେ କେତେ କେତେ କ'ଣ ଆସି ଚାଲିଯାଏ, ବେଳେବେଳେ ତାକୁ କିଛି ଜଣାପଡ଼େ ନାହିଁ। ଧୈର୍ଯ୍ୟର ସହିତ ସେ ସାମ୍ନା କରେ। କୃପା ନହେଲେ ସେ ଧୈର୍ଯ୍ୟ କେଉଁଠୁ ଆସିବ? ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ସେ ଅଷ୍ଟଧା ପ୍ରକୃତିର କଥା କହିଥିଲେ। ବାବା ଖୁବ୍ ସହଜ ସରଳ ଭାବରେ ସେ କଥା ବୁଝେଇଛନ୍ତି। ସହଜ ସରଳ ହେବା ଏଠି ବହୁତ କଷ୍ଟ, ଜଟିଳ ହେବା ସହଜ, ଅନ୍ୟକୁ ଭୁଲ ବୁଝିବା ସହଜ, କିନ୍ତୁ ଦୋଷ ଭିତରୁ ଭୁଲ ଭିତରୁ କ'ଣ ହେଇଥାଇପାରେ ଠିକ୍ଟାକୁ ବାଛି ବାହାର କରିବା ସିଏ ବଡ଼ କଷ୍ଟ। ସେମିତି ହଂସ ଗୁଣ କାହା ପାଖରେ ଆସିବ? ଯିଏ ପାଣି କ୍ଷୀର ମିଶିକି ଥିଲେ ତା ଭିତରୁ କ୍ଷୀର ନେଇଯିବ, ପାଣି ବାହାରକୁ ଛାଡ଼ିଦେବ। ଶ୍ରୀ ସାଇ ଭଜନ।
ପାଇଁ କି ଗୋଲାପ ସୁନ୍ଦର, ତୁମ କରୁଣାରୁ ଲିମ୍ବ ଯେ ମଧୁର। ତୁମରି ପ୍ରସାଦ ଅମୃତ ସାଗର, ତୁମ ସେଇ ଧାମ ବୈକୁଣ୍ଠପୁର। ତୁମରି ପ୍ରସାଦ ଅମୃତ ସାଗର, ତୁମ ସେଇ ଧାମ ବୈକୁଣ୍ଠପୁର। ସବୁ ମିଛ ତୁମେ ସତ୍ୟ, ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ। ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। କୁଆଡ଼ୁ ଆସିଲ ଗଲ କେତେ ଦୂର, ପାଇଲେନି କେହି ଠିକଣା ତୁମର। କୁଆଡ଼ୁ ଆସିଲ ଗଲ କେତେ ଦୂର, ପାଇଲେନି କେହି ଠିକଣା ତୁମର। ନାହିଁ ତୁମ ଆଦି ଅନ୍ତ, ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ। ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ। ଶିରିଡ଼ି ଧାମକୁ କଲ ପୁଣ୍ୟ ତୀର୍ଥ। ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ, ଆହି ସାଇନାଥ ବାବା ସାଇନାଥ।
ଶରଣାଗତମାନଙ୍କର କୃତ ପାପ ଏ ଜନ୍ମର ପୂର୍ବଜନ୍ମର ସବୁକୁ ଧ୍ୱଂସ କରିଦେଉଥିଲେ ସେ। ସେଇଥିପାଇଁ ତାଙ୍କର ଅବତାର, ସେଇଥିପାଇଁ ସେ ଶ୍ରୀ ସାଇ। ତେବେ ଆପଣମାନେ ସେଇ ପ୍ରଶ୍ନଟି ଅଟକିଥିବେ, ମହଲସାପତିଙ୍କର ପୁଅର ନାଁ କ'ଣ ଥିଲା? ମାର୍ତ୍ତଣ୍ଡ। ବାବା ହିଁ ସେ ନାଁ ଦେଇଥିଲେ। ତାଙ୍କର ଜନ୍ମ ହେବା, ବଢ଼ିବା ସବୁକିଛି ସମର୍ପିତ ଥିଲା। ସମର୍ପଣର ଭାବ ଯାହା ପାଖରେ ଅଛି, ଈଶ୍ୱର ସେଇ ପାଖେ ପାଖେ ଅଛନ୍ତି। ଏମିତି ଦେଖୁଥିବେ ସାଇ ଚିନ୍ତନ, ଶୁଣୁଥିବେ ସାଇଙ୍କର କଥା, ଥିବେ ଆମ ସାଙ୍ଗରେ ଏମିତି। ଜୟ ଶ୍ରୀ ସାଇ।
ସାଇ ଚିନ୍ତନ ଶୁକ୍ରବାର ଓ ଶନିବାର ସନ୍ଧ୍ୟା 5ଟାରେ